ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଝିଅ ବାହାକି ଗଲା ପରେ କୁହାଯାଏନି ଯେ ସେ ଶ୍ୱଶୁରଙ୍କ ଘରକୁ ଗଲେ, କୁହାଯାଏନି ସ୍ୱାମୀଙ୍କ ଘରକୁ ଗଲେ, କୁହାଯାଏ ଶାଶୁ ଘରକୁ ଗଲେ। କାହିଁକିନା ଶାଶୁ ଏବଂ ବୋହୂଙ୍କ ସମ୍ପର୍କ ଗୋଟେ ପରିବାରକୁ ଗଢ଼ି ତୋଳିବା ପାଇଁ ବହୁତ ଜରୁରୀ। କିନ୍ତୁ ଆଜିର ଯେଉଁ କଥାଟି ଆମ ଗହଣକୁ ଆସିଛି, ସେ କଥାରେ ଶାଶୁ ବୋହୂଙ୍କ ସମ୍ପର୍କ ଅତି ନିବିଡ଼। ତ ସମସ୍ୟାଟି କେଉଁଠି? ଆସନ୍ତୁ କୁନି ସାହୁ ଏବଂ ପ୍ରଫୁଲ୍ଲ ସାହୁଙ୍କୁ ନେଇକି ତିଆରି ହେଇଥିବା ଅଡ଼ିଓ ଭିଜୁଆଲ୍ ଦେଖିନେବା, ତାପରେ କଥା ହେବା।
କୁନି ସାହୁ, ବୟସ 36 ବର୍ଷ, ବାପା ପଙ୍କଜ ସାହୁ, ଘର ଦିଗଛିଆ, ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ପ୍ରଫୁଲ୍ଲ ସାହୁ, ବୟସ 38 ବର୍ଷ, ବାପା କୃଷ୍ଣଚନ୍ଦ୍ର ସାହୁ, ଘର ଜଗନ୍ନାଥପୁର, ଜିଲ୍ଲା ଭଦ୍ରକ। ନିଶା କବଳରେ ପ୍ରଫୁଲ୍ଲ। ତାଙ୍କୁ ନେଇ ଚାପରେ ସ୍ତ୍ରୀ ଆଉ ପୁରା ପରିବାର ଏବେ କଲବଲ। ନିଶା ପାଇଁ କର୍ତ୍ତବ୍ୟରେ ଘୋର ଅବହେଳା କରନ୍ତି ପ୍ରଫୁଲ୍ଲ। ଏମିତିକି ଘରୁ ଜିନିଷପତ୍ର ବିକ୍ରି କରି ନିଶା ସେବନ କରନ୍ତି। ତାକୁ ନେଇ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆଉ ପରିବାର ଭିତରେ କନ୍ଦଳ। ସ୍ୱାମୀଙ୍କ ଜ୍ୱାଳାରେ ଅସ୍ତବ୍ୟସ୍ତ ହୋଇ ପ୍ରାୟ 10 ବର୍ଷ ହେବ ଅଲଗା ରହୁଛନ୍ତି ସ୍ତ୍ରୀ କୁନି। ପର ଘରେ କାମ ପାଇଟି କରି ପିଲା ଛୁଆଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ନିଶା ପାଇଁ ପରିବାର ଗୌଣ ହୋଇଯାଇଛି। ତେବେ ସ୍ୱାମୀଙ୍କ ହରକତ ଯୋଗୁଁ ଭାଙ୍ଗିଥିବା ନିଜର ସଂସାରକୁ ପୁଣି ଥରେ ସଜାଡ଼ି ପାରୁଛନ୍ତି କି ନାହିଁ ଏହି ଦମ୍ପତି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ମ୍ୟାଡ଼ାମ୍, ଆପଣ ଜାଣନ୍ତି ତାଙ୍କର ସମସ୍ୟା ଯାହା ବି ହେଇଛି, ଆମକୁ ଟିକେ ଅବଗତ କରାନ୍ତୁ।
ମୁଁ ପ୍ରଥମେ କାଉନସିଲିଂ କରତେ ପ୍ରଫୁଲ୍ଲ ସାହୁଙ୍କ ଘରକୁ ଯାଇଥିଲି। ତାଙ୍କ ମା ମୋତେ କହିଲେ, ମା, ଇଏ 10 ବର୍ଷ ହେଲା ମୋ ବୋଉକୁ ବହୁତ ଜଳାଞ୍ଜଳ କରୁଛି। ମୁଁ ତାଙ୍କୁ ପୁଅ ବୋଉକୁ ଅଲଗା କରିଦେଇକି।
ଆପଣଙ୍କ ପାଖକୁ ପ୍ରଥମେ କିଏ ଆସିଲେ?
ପ୍ରଫୁଲ୍ଲଙ୍କ ମା ଯାଇଥିଲେ।
ମା ଆସିଲେ, ଆଚ୍ଛା।
ମୁଁ ସ୍ୱାମୀ ସ୍ତ୍ରୀ ରହିଛୁ, ଗୋଟେ ବେପାର କରିକି ଚଳୁଛୁ। ପୁଅ ପ୍ରତ୍ୟେକ ଦିନ ଡ୍ରଗ୍ସ, ମଦ ଆଉ ହାଣ୍ଡିଆ ପିଇକି ଘରେ ଗଣ୍ଡଗୋଳ କଲା। ତିନି ତିନିଟା ବଡ଼ ବଡ଼ ଝିଅଙ୍କୁ ଲାଜ ମାଇଲା। ତେଣୁ କରିକି ବୋଉ ତାର ଅଲଗା ରହିକି କେଉଁଠି ରୋଷେଇବାସ କରିକି ଘର ସମ୍ଭାଳିଲା। ସ୍ତ୍ରୀକି ପଚାରିଲି, ତାଙ୍କ ସ୍ତ୍ରୀ କହିଲେ ନା, ସେ ସ୍ୱାମୀ ମୋର ଦରକାର ନାହିଁ। ଯେଉଁ ସ୍ୱାମୀ ମୋର ମାନେ ନିଜର ମୋର ଇଜ୍ଜତ ରଖିଲାନି, ବଜାର ଘାଟ ଟାଣିକି ମୋତେ ମାଇଲା, ମୋ ଜିନିଷପତ୍ର ଫିଙ୍ଗିଲା, ସବୁ ଜିନିଷପତ୍ର ବିକିଦେଲା, ଛୁଆମାନଙ୍କୁ ହଇରାଣ କଲା, ଖାଇବାକୁ ଦେଲାନି, ସେ ସ୍ୱାମୀକି ମୁଁ ପାଖରେ ରଖିବି ନାହିଁ। ତାପରେ ଏବେ ତାଙ୍କ ଭଉଣୀ ପାଖରେ ରହିକି ଖାଇବା ପିଇବା କରୁଛନ୍ତି। ବାପା ମା ଅଲଗା ରହିଛନ୍ତି, ସ୍ତ୍ରୀ ତା ଛୁଆ ପିଲାକୁ ନେଇକି ସେ ଅଲଗା ରହିଛି। ପ୍ରଫୁଲ୍ଲ ସାହୁ ପ୍ରତ୍ୟେକ ଦିନ ଆଇସ୍କ୍ରିମ୍ ବେପାର କରନ୍ତି। ଆଇସ୍କ୍ରିମ୍ ବେପାର ଯାହା ପଇସା ମିଳେ, ସେ ପଇସା ସେ ଡ୍ରଗ୍ସ ଖାଇଦିଅନ୍ତି। ଏମିତିକି ଠାକୁର ପର୍ଯ୍ୟନ୍ତ କିଛି ଜିନିଷ ସେ ରଖିନାହାନ୍ତି, ସବୁ ବିକ୍ରି କରିଦେଇକି ଖାଇ ଦେଇଛନ୍ତି।
ମାଆଙ୍କ ଠାରୁ କଥା ଆରମ୍ଭ କରିବା ପାଇଁ ଚାହିଁବି। ମା, ଆପଣଙ୍କର କେତୋଟି ପୁଅ?
ଦୁଇ ପୁଅ।
ଦୁଇ ପୁଅ।
ପ୍ରଫୁଲ୍ଲ ସାହୁ ହେଉଛି ବଡ଼ ପୁଅ, ରବି ସାହୁ ହେଉଛି ସାନ।
ସାନ।
ମୋ ଝିଅଟା ଭଲ ସବୁବେଳେ ରହିଲା ନାହିଁ। ଯେତେବେଳେ ନ ରହିଲା, ମୁଁ ପୁଅକୁ ବାହାଘର କରେଇଲି। ପୁଅକୁ ଯେତେବେଳେ ବାହାଘର କରି ଆଣିଲି ବା ପୁଅ ତାର ଦେଖିଲା ବେଳକରେ ମଦ ପିଇକିରି ପେଟେ ଲେଖା ଆସିବ। ମୁଁ ତାକୁ କହିଲା ମାତ୍ରେ ସେ ମୋତେ କହିବ, କହିଲା, ତୁ କ'ଣ ମୋତେ ରୋଜଗାର କରିଦେଉଛୁ ନା? ତୋ ଧନ ତୁ, ମୋ ଧନ ମୁଁ ଖାଉଛି।
ମୁଁ ବାବା, ତୋ ଧନ କ'ଣ ମୋ ଧନ କ'ଣ? ତୁ ତ ମୋତେ ଗୋଟିଏ ପଇସା ଦେଉନୁ, ତୋ ଛୁଆ ପିଲା ପାଇଁ ତୁ ବ୍ୟବସ୍ଥା କର। ନା, ତମେ କିଏ ମୋତେ କାହିଁ କହିବ? ମୁଁ କ'ଣ ତମ ଧନରେ ଚଳୁଛି? ବୋହୂକୁ କହିଲି, ମୁଁ କହିଲି ମା, ତୋ ବାପା ମୋତେ ଦେଖିକିରି ଝିଅଟା ତୋ ହାତକୁ ଦେଇଥିଲା, କହିଲା ତମ ଭଳିଆ ବନ୍ଧୁ ମୁଁ ଆଉ ପାଇବି ନାହିଁ। ସେତେବେଳେ ମୁଁ କହିଲି ହଉ ସମୁଦି, ମୋର 2 ଝିଅ ବିଦା ହେଇଯିବ, ଗୋଟିଏ ଝିଅ ମୋ ପାଖରେ ଜଣେ ଯାଉଛି ରହିବ କହିକିରି ମୁଁ ଏ ଝିଅକୁ ବାହାଘର କରିକିରି ଆଣିଲି। ବର୍ଷେ ଗୋଟେ ଯାଇଛି ପିଇକିରି ଆସେ, ବାବା ତୁ ଏମିତି କାହିଁ କରୁଛୁ, ରନ୍ଧା ଭାତ ତୁ ଲୋକଙ୍କୁ ଖୋଇଦେବୁନି? ମୁଁ ପୁଅ କହିଲି ବାବା ତୁ ଭିନ୍ନ ହେଇଯା, ଭିନ୍ନ ହେଇଯା, ଆମେ ବୁଢ଼ା ବୁଢ଼ୀ ଖଟିବୁ ଖାଇବୁ।
ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏମିତି ବହୁତ ବିରଳ ଉଦାହରଣ ଥାଏ ଯେ ଯେଉଁଠି ମା ପୁଅଙ୍କୁ ସପୋର୍ଟ ନ କରିକି ବୋହୂଙ୍କ କଥା ମୂଲ୍ୟ ବୁଝିଛନ୍ତି ଆଉ ବୋହୂଙ୍କର ଜୀବନଟା କେମିତି ଠିକ୍ ରହୁ ଏଇ କଥା ମଧ୍ୟ ଚିନ୍ତା କରିଛନ୍ତି। ପୁଅ ବୋହୂ ଭିତରେ କିଛି ଆପଣ ଫରକ ଦେଖିନାହାନ୍ତି। ତ ମୁଁ ପ୍ରଫୁଲ୍ଲ ବାବୁ,
ସାର୍, ସବୁ ମିଛ କଥା ସାର୍।
କେଉଁଟା ମିଛ?
ମିଛ କଥା ସାର୍। ମୋତେ ବାହା କରାଇଲା ପରେ ସବୁ ସାର୍ ମୁଁ ଘରେ ବହୁତ ଟର୍ଚର୍ କଲେ ସାର୍, ମୁଁ ଅଲଗା ହେଇଯିବ ଆଜି।
କିଏ ଟର୍ଚର କଲେ?
ଏ ବାପା ଆଉ ବୋଉ।
କ'ଣ ଟର୍ଚର କଲେ?
ମାନେ ଟର୍ଚର୍ ମାନେ ସାର୍ ବିଶ୍ୱାସ କରିବେନି, ସେ ଯାହା କହିବେ ମୁଁ ସହିପାରିବିନି। ତାକୁ ଆଣିଥିଲେ ସିଏ ବୋଉ ନିଜେ କରିକି ଆଣିଲେ। ତାକୁ ବହୁତ ଥର ମାରିଛନ୍ତି, ତା ବୋଉ ତା ଝିଅ ମାରିବ, ତା ଇଏ କରିବ। ମୁଁ ସେଇ ପାଇଁ ସାର୍ ନିଶା ପାଣି ମଦ ଖାଇଛି ସାର୍। କିନ୍ତୁ ବହୁତ ମାନେ ଦେଖିଛି ଅନ୍ୟାୟ ବହୁତ କରି ଚାଲିଲେ।
କିଏ କାହା ଉପରେ ଅନ୍ୟାୟ କଲେ?
ଅନ୍ୟାୟ ମାନେ ମୋ ମା ମାରିବ, ତା ଝିଅ ଦୁଇଟା ମାରିବେ।
କାହାକୁ?
ମୁଁ ତାକୁ ପଚାରୁନାହାନ୍ତି।
କହିବେ ଟିକେ?
ନାଇଁ, ମା ମାରିନାହାନ୍ତି।
ମା ବହୁତ ଝିଅଙ୍କ ପାଇଁ ସପୋର୍ଟ ସାର୍।
ମା ଝିଅଙ୍କ ପାଇଁ ସପୋର୍ଟ। ହଉ, କ'ଣ କହିବେ ଆପଣ?
ନା, ସପୋର୍ଟ ନୁହେଁ କିଛି, କିନ୍ତୁ ସେ ତାଙ୍କୁ କେହି ବି ମାନନ୍ତିନି ମୁରବୀ ହିସାବର।
ମାଙ୍କୁ ମାନନ୍ତି
ନା, କେହି ମାନନ୍ତିନି। ଏମାନେ ବି ବହୁତ ମାନେ ଟର୍ଚର କରିକି ମୋର ବି 3ଟା ଛୁଆ ହେଲେ ମୋତେ ଅଲଗା କରିଦେଲେ। ଅଲଗା କଲା ପରେ ରହିଲା ପରେ ହଁ, ବାପା କୁହନ୍ତି, କେହି ବି ମାନନ୍ତିନି।
ବାପା? ଆଚ୍ଛା,
ତାଙ୍କର ସମସ୍ତେ ବି ଅଛନ୍ତି ତାଙ୍କ ଭିତରେ, ସମସ୍ତେ ବାପା ବୋଉ ବି ଅଛନ୍ତି।
ଟର୍ଚର କରେ?
ସିଏ ବି ଝିଅଙ୍କ କଥା ଶୁଣିବେ, ସିଏ ବି ବୁଝିପାରନ୍ତିନି ବୋଉର କଷ୍ଟଟା କ'ଣ ହେଉଛି। 3ଟା ଛୁଆ ଜନ୍ମ କରିଛନ୍ତି ଏମାନେ, ସ୍ୱାମୀ ବି ବୁଝିପାରିଲେନି, ସିଏ ବି ତ ଆହୁରି ମାନେ ଉତ୍ପାତ କଲେ, ସିଏ ବି କେତେ ସହିବେ? ସେ ତେଣୁକରି ସେ ମୋତେ ଅଲଗା କରିଦେଲେ। ସିଏ ବି ଆସିକି ପିଇକି, ମୁଁ ଯଦି ପଦେ କହିଲି, ବାପା ବୋଉ ବି କହିଲେ ଜେଜି କାହିଁକି ତୁ ଏମିତି କରୁଛୁ, ତାଙ୍କୁ ବି ପିଟାପିଟି ମରାଧରା ପଟା ମାନେ ଝଗଡ଼ା ଝାଣ୍ଟି ହେଲା। ହେଲା ପରେ ବି ଆମକୁ ଅଲଗା କରିଦେଲେ, ଘର ଭଡ଼ା ବି ଦେଇପାରିଲୁନି।
ଶାଶୁ ଶ୍ୱଶୁର ଆପଣ ଦୁଇ ଜଣଙ୍କୁ ଅଲଗା କରିଦେଲେ?
ହଁ।
ଅଲଗା କଲା ପରେ ଆପଣ ଆଉ ଭଡ଼ା ଦେଇପାରିଲେନି?
ନା।
ତେଣୁ ଆପଣ ଚିନ୍ତା କଲେ ଯେ ଆପଣ ନିଜ ବାପ ଘରକୁ ପଳେଇବେ।
ବାପ ଘରକୁ ଗଲୁ।
ଏଟା ବାହାଘର 10 ବର୍ଷ ପରେ। ଆପଣ ପ୍ରକୃତରେ ନିଜ ଶାଶୁ ଶ୍ୱଶୁରଙ୍କ ଘରେ କେତେ ଦିନ ରହିଲେ?
ଆଉ ଶାଶୁ ଶ୍ୱଶୁରଙ୍କ ଘରୁ ରହିଛୁ ଆମେ 4-5 ବର୍ଷ
ସେଠି। 4-5 ବର୍ଷ, ଆଉ ଯେଉଁ ଭଡ଼ା ନେଇକି ରହିଲେ 4-5 ବର୍ଷ।
ଆଜ୍ଞା।
ତାପରେ ଆଉ ବାକି 10 ବର୍ଷ?
10 ବର୍ଷ ଅଲଗା।
ଅଲଗାରେ ଅଛନ୍ତି।
ଆଜ୍ଞା।
ଅଲଗା ମାନେ କୋଉଠି ଅଛନ୍ତି?
ଅଛୁ ସେଇ ଜଗନ୍ନାଥପୁର ରହିଛୁ।
ଅଲଗାରେ ଭଡ଼ା ନେଇକି?
ଭଡ଼ା ନେଇକି।
ଏବେ କେମିତି ଚଳୁଛନ୍ତି?
ଏବେ ମୁଁ ରୋଷେଇ କରିକି ଛୁଆଙ୍କୁ ନେଇକି ଚଳୁଛି।
କେତେଟା ଛୁଆ ଆପଣ?
3ଟା ଝିଅ।
3ଟା ଖାଲି ଝିଅ? କ'ଣ କ'ଣ ପଢୁଛନ୍ତି ସବୁ? କେତେ ବଡ଼?
ବଡ଼ ଝିଅ +2 ସେକେଣ୍ଡ ଇୟର ପରୀକ୍ଷା ଦେଇଛି, ଆଉ ମଝିଆ ସାନ 10 କ୍ଲାସ୍ ପରୀକ୍ଷା ଦେଇଛନ୍ତି।
କେବେଠୁ ସେ ପିଆ ପିଇ କରୁଛନ୍ତି?
ନା, ପିଆ ପିଇ ତାଙ୍କର ମୂଳରୁ ଥିଲା।
ମୂଳରୁ ଥିଲା।
ଆଜ୍ଞା। ବାହାଘର ପରେ ପରେ ସାଙ୍ଗସାଥିରେ ପଡ଼ିକି ମାନେ ବେଶୀ ପିଇଲେ।
ବାହାଘରର କେତେ ଦିନ ପରେ ଆପଣଙ୍କ ଭିତରେ କଳି ଝଗଡ଼ା ହେଲା?
କଳି ଝଗଡ଼ା ତ ଲାଗିଥାଏ ଏମିତି।
କ'ଣ କାରଣ? କ'ଣ ଝଗଡ଼ା ହବାର କାରଣ?
ଝଗଡ଼ା କାରଣ ହେଉଛି ପଇସା ଦିଅ, ପିଆ ପିଇ କରିବେ, ଏଇ ହେଉଛି। ଆଉ ଯେଉଁଦିନ ଯିବେ ତାଙ୍କର ନିଜ ରୋଜଗାର କରିଥିବେ, ସେଦିନ ପଇସା ପତ୍ର ମାଗିବେନି, ଘରକୁ ଯାହା ବି ଆଣିବା କଥା ଆଣିବେ, ତା ନିଜେ ନିଜେ ପିଇବେ। ତାପରେ ପଇସା ସରିଲା ପରେ ପଇସା ଯେଉଁ ପଇସାଟା ବି ଦେଇଥିବେ ତାକୁ ଦିଅ, ମୁଁ ପିଇତେ ଯିବି। ଅଳ୍ପ ତ ଦେବାକୁ ବାଧ୍ୟ।
ସବୁ ଜିନିଷ ବିକ୍ରି କରିଦିଅନ୍ତି ମାର୍କେଟରେ, ଫ୍ୟାନ୍, ଟିଭି, କୁଲର ଯାହା ଥିବ।
ଏଇଟା ସତ? କ'ଣ କ'ଣ ବିକିଛନ୍ତି?
ସବୁ ସାର୍ ବିକି ଦେଇଛି। ଆଉ
ମା ଯେତେବେଳେ ବାହାଘର କରିଲେ ତାଙ୍କ ସହିତ, ଆପଣ ଆଉ କାହାକୁ ଭଲ ପାଉଥିଲେ?
ନାଇଁ ନାଇଁ।
ଅସୁବିଧାରେ କୋଉଠି ରହିଲା?
ଅସୁବିଧା କିଛି ସାର୍, ସାଙ୍ଗସାଥିରେ ପଡ଼ିଗଲି ଆଉ ସର୍ବରତା ପଡ଼ିଗଲି। ଆଉ
ତାହେଲେ ସତ କଥାଟା ହେଉଛି ଯେ ଆପଣଙ୍କର ମଦ ପିଇବା ଅଭ୍ୟାସ ଥିଲା। ମୋତେ ଭାରି ଖରାପ ଲାଗୁଛି ଯେ ଆପଣଙ୍କୁ ଏମିତି ଦୋଷାରୋପ କରିବା ପାଇଁ, କିନ୍ତୁ ସତଟା ହେଉଛି ଏଇଆ।
ଏବେ କୋଉଠି ରହୁଛ? ଏକା? ଅଲଗା? ଆଉ
ଭଉଣୀ ପାଖରେ ରହୁଥିଲି।
ନାଇଁ, ଭଉଣୀ ପାଖରେ ସେ ମ୍ୟାଡ଼ାମ୍ 2 ମାସ ଖଣ୍ଡେ ରହିଛି।
ଏବେ କୋଉଠି ରହୁଛନ୍ତି?
ତା ପାଖରେ ରହୁଛି।
ଜବରଦସ୍ତି।
ଜବରଦସ୍ତି?
ଆଜ୍ଞା।
ଜବରଦସ୍ତି
ଆସନ୍ତି ପଳେଇ ଯାଆନ୍ତି, ମାନେ ଦିଅନ୍ତିନି ଖାଇବା ପିଇବା ପାଇଁ। ସେ ଖାଲି ଆସନ୍ତି ଜିନିଷ
ଖାଇତେ ବି ଦଉନୁ, କାହିଁକି ନା ଆମେ ହେଉଛି ଖାଇବାକୁ ଦେଇକି ଯେ ଆମେ ରଖିବୁ, ମୁଁ ତ ରହିପାରୁନି ଦିନର।
ଯାହା ବି ହେଲେ ମୁଁ ରୋଷେଇ କରତେ ଯିବି, ଛୁଆ ପାଠ ପଢ଼ିବେ କି ଭଲ ମନ୍ଦ କରିବେ, ମୁଁ ଗଲା ପରେ ସେ ଆସିବେ, ଯେକୌଣସି ଜିନିଷ ଉଠେଇକି ନେଇକି ପଳେଇବେ।
ତାଙ୍କ ଘରୁ ଜିନିଷ କାହିଁ ନେଇଯାଅ?
ପଇସା ମ୍ୟାଡ଼ାମ୍ ନିଅନ୍ତିନି, ଯେଉଁ ପଇସାଟା ଦେଇଥାଏ ସେଇଗୁଡ଼ା ହିଁ ଜିଦ୍ଦି କରିକି ନେବେ। ଆଉ ଯଦି ନଦେଲ କିଛି ବି ଯାହା ପଡ଼ିଥାଏ ବି ନେଇଯାଏ।
ଝଗଡ଼ା ବାଡ଼ା ପିଟା ଆରମ୍ଭ ହେଲା, ସନ୍ଧ୍ୟାବେଳକୁ ସକାଳେ ଦେବେ, ସକାଳେ ଦେବେ, ସନ୍ଧ୍ୟାବେଳେ ଦେବେ, ସନ୍ଧ୍ୟାବେଳେ ମାଗି ପିଇବା ପାଇଁ, ଆଉ ରାତି ଅନ୍ଧାର ହେଲା ମାନେ ଦେଖାଯିବ ସବୁ। ଆଉ
ଗୋଟେ ଗ୍ରାମ ନା କ'ଣ 300 ଟଙ୍କା, ସେ 300 ଟଙ୍କାଟା ହିଁ ସେ ନେବେ ଜବରଦସ୍ତ।
ଜବରଦସ୍ତ। ଆଉ
ଯଦି ନେବାର ଥାଏ ଦିଅନ୍ତି କାହିଁକି?
ନାମ ମାତ୍ରାକୁ
ନିଶାରେ ସାଙ୍ଗସାଥି କାଳେ ନେଇଯିବେ ପଇସା, ସେଥିପାଇଁ ସ୍ତ୍ରୀଙ୍କୁ ଦେଇଦେଲେ ସୁରକ୍ଷିତ ରହିବ, ଏଇଆ ତ?
କିଛି ସମୟ ପାଇଁ, ସମୟ ପାଇଁ ନାମ ମାତ୍ରା।
କିଛି
ତମେ ବର୍ତ୍ତମାନ ଏଇଠିକି କ'ଣ ପାଇଁ ଆସିଛ କହିଲ?
ମ୍ୟାଡ଼ାମ୍, ଆଉ ପିଇବା ଖାଇବା କରିବିନି, ସେସବୁ ଯାହା ଯାହା କରିଥିଲି ସବୁ ନିଶା ସବୁ ଆଉ ଛାଡ଼ିଦେବି ସବୁ।
ନା, ଏଇଟା ତ ଆପଣ ବହୁତ ଥର କହିଥିବେ ନା ମାଉସୀ?
ପ୍ରାୟ ସମୟରେ କୁହନ୍ତି, ପ୍ରାୟ ସମୟରେ କହିକିରି ଆସିବ ପିଇକିରି, ବାବା ତୁ ପିଉଛୁ କାହିଁକି, ଆମ କର୍ତ୍ତବ୍ୟଟା ଆମେ କରୁଛୁ। ବାବା ଦି ଦି ତିନି ତିନିଟା ଝିଅ ହେଇଗଲାଣି, ବାହା ହେବାକୁ ହେଇଗଲାଣି, ଆଉ ତୁ ବା ରୋଜଗାର କରୁଛୁ ଯାହା, କିନ୍ତୁ ତୁ ଭାବି ଚିତିକିରି ଯଦି ତୁ ମଦ ପିଉଛୁ ଘରେ ଆଣି ପିଇଦେବୁ, ଚୁପକିନା ଶୋଇପଡ଼ିବୁ।
ନା, ତାଙ୍କର ଟିକେ ଅଭିମାନ ରହୁଛି ଯେ ଆପଣ ଟିକେ ଝିଅମାନଙ୍କୁ ବେଶୀ ସପୋର୍ଟ କରନ୍ତି।
ନା, ଝିଅ ମୋତେ ଖାଇବାରେ ପିଇବାରେ ପିନ୍ଧିବାରେ ଘର ଭଡ଼ା ଦେଇକିରି ଝିଅ ରଖିଲା, ଝିଅକୁ ଅନେଇବାର ବାବା ମୋର ତ କିଛି ଭୁଲ ହେଇନି।
ଆପଣଙ୍କର କେତେଟା ଝିଅ?
ଦି ଝିଅ, ଗୋଟେ ଝିଅ ବାହା ହେଇକିରି ଶ୍ୱଶୁର ଘର ଅଛି, ଗୋଟିଏ ଯେଉଁ ବଡ଼ ଝିଅଟା ତା ସ୍ୱାମୀ ଛାଡ଼ି ଦେଇଯାଇଛି, ସେଇ ଝିଅଟା ମୋ ପାଖରେ ଅଛି। ଯଦି ମା ଅଛି ଦେଖନ୍ତୁ, ସେ ଝିଅ ମୋର ଖାଇବା ପୂରଣ ସବୁ ସେ ଘର ଭଡ଼ା ଦେଇକିରି ରଖିଲା। ଇଏ ପୁଅ ଯଦି ଘର
ନାଇଁ, ତାଙ୍କର ଅଭିମାନ କଥାଟା ମୁଁ ପଛ କହିଲି, ନହେଲେ ମୁଁ ଆପଣଙ୍କୁ ଦୋଷ ଦଉନି।
ନା ବାବା, ଇଏ ଯେତେବେଳେ ଘର ଭଡ଼ା ଦେଲା ନାହିଁ, ଲୋକ ଆସି ବେଜିତ କଲା। ଆମେ ବୁଢ଼ା ବୁଢ଼ୀ 2 ଜଣ ଆଉ କେତେ ଖଟିବୁ? ଖଟିଲା ମାତ୍ରେ ଏଇ ଆଙ୍କୁ ସମସ୍ତଙ୍କୁ ଖାଇତେ ଦେବୁ, ପିଇତେ ଦେବୁ, ଦେଇକିରି ଘର ଭଡ଼ାଟା ମା ମୁଁ କେଉଁଠୁ ଆଣିକିରି ଦେବି? 1000 ଲେଖା ଟଙ୍କା ମାସକୁ 1000 ହେଲା ମାତ୍ରେ 3ଟା ଘରରେ ମୁଁ କେତେ ଦେଇପାରିବି? ଯଦି ନଦେବି, ପୁଅକୁ ଯେତେବେଳେ କହିବି, ପୁଅ ସେତେବେଳେ ପାଟି ମୁଣ୍ଡ ଝଗଡ଼ାଝାଟି କରିବ। କରିକିରି ପୁଅ କହିଲା ଯେ ନା ମା, ଆମେ ଆମର ଆମ କଥା ଆମର, ତମ କଥା ତମର।
ତମେ ମଦ ପିଇଲ, ଘରକୁ ପଚାରିଲନି, କିଛି କଲନି। ସେ ମା ବାପା ବୁଢ଼ା ବୁଢ଼ା ମା ବାପା ତାଙ୍କର, ଯଦି ଜଣେ ଝିଅ ତାଙ୍କୁ ପଚାରିଲା, ସେ ଝିଅକୁ ସପୋର୍ଟ କଲେ, ଠିକ୍ ଅଛି। ତମର ତା ଭିତରେ ମଦ ପିଇବାର ମାନେ ସେଇଟା ହେଇଗଲା, ଅଭିମାନରେ ମଦ ପିଇଦେଲ।
ମଦ ନିଶା କେବେଠୁ ଅଛି? ବାହାଘର ପୂର୍ବରୁ?
ନାଇଁ ସାର୍, ବାହାଘର ପୂର୍ବରୁ ନୁହଁ।
ବାହାଘର ପୂର୍ବରୁ ନୁହଁ?
ମୋ ସାନ ଭାଇ ବେପାରରୁ ସାର୍ ଦିନେ ଯାଇଥିଲି, ତାରି ପୁଅ ସାନ ପୁଅ ଶିଖେଇଛି ମଦ ସାର୍।
କହୁଛନ୍ତି ବାହାଘର
ମୁଁ ମଦ ଫଦ ପିଏଥିଲି।
ଯିଏ ଶିଖେଇଲେ ସେ ଆପଣଙ୍କଠୁ ବୟସରେ ବଡ଼ ନା ସାନ?
ସାନଟା।
ଆଉ ସାନ ପିଲାଟି ବଡ଼ଙ୍କୁ ଶିଖେଇଦେଲା, ଆପଣଙ୍କ ଇଚ୍ଛା ନଥିଲା?
ନାଇଁ, ମୋତେ କହିଲା ସାର୍ ଥକା ମରା ଜିନିଷ ଗୋଟେ ମିଳୁଛି ବୋଲି।
ଆଚ୍ଛା, ଏବେ ଆମେ ଶିଖେଇବୁ ଆପଣଙ୍କୁ ମଦ ଛାଡ଼ିଦେବେ?
ସେଇଟା କେମିତି ହେବ?
ସେଇଟା କେମିତି ହେବ ମାନେ ଆପଣ ଆଉ କାହାକୁ ଦୋଷ ଦେଇପାରିବେନି। ଆପଣଙ୍କ ଛୋଟ ଛୁଆ ହେଇଥିଲେ। ମାଉସୀ ମୋତେ କହିଲେ ସାନ ଭାଇ କ'ଣ ଏମିତି ତାଙ୍କ ଭଳିଆ ବ୍ୟବହାର?
ନା ସାର୍, ସିଏ ଆସେ ନାହିଁ ମୋ ଘରକୁ, ସେ ବାହାରେ ରୁହେ। ତାର ଯାହାକୁ ରଖୁ, ଆଦିବାସୀ ଝିଅ ରଖୁ, ଯାହା ରଖୁ, ସେ କିନ୍ତୁ ଆସେନି। ଦେଖିଲା ବେଳକରେ ଯଦି ଧର ତୁମେ ତାକୁ କହିବ, ସେ ଯଦି ଆସିବ, ପଇସା ଯଦି କହିବ ବୋଉ ମୋତେ 100 150 ଅଛି ଦେବୁ ନା, ଯଦି ନାଇଁ କରିଦେବ ସେ ପଳେଇ ଯିବ, କିନ୍ତୁ ଆକୁ ନଦେଲେ ଇଏ ଉଠିବନି।
ଗୋଟେ କଥା ସାର୍ କ'ଣ କି ବେଶୀ ଲାଡ଼ କରିଦେଇଛନ୍ତି, ଶାସ୍ତି କିଛି ଦିଆ ପାଇଁ, ସେଥିପାଇଁ
ବହୁତ ଦାୟିତ୍ୱହୀନ ତାଙ୍କର। ଦେଖ, ଗୋଟେ ଏତେ ବଡ଼ କଥା, ମା ବାପାଙ୍କୁ ତ ପଚାରିଲନି, ତାପରେ ସ୍ତ୍ରୀକୁ ମାରିବାର ଆଉ ସ୍ତ୍ରୀକୁ ନ ପଚାରିବାର ବାହାନା ଖୋଜିଦେଲ ଯେ ମା କାହିଁକି ଝିଅମାନଙ୍କୁ ପଚାରୁଛି, ମଦ ପିଇବାର ବି ବାହାନା ଖୋଜିଲ। ଠିକ୍ ଅଛି, ତମେ ବହୁତ ଦୁଃଖୀ ହେଇଗଲ। ତାପରେ ସ୍ତ୍ରୀ ଝିଅ ଗୁଡ଼ା କ'ଣ କଲେ? ତିନିଟା ଝିଅ, ତାଙ୍କ ଦାୟିତ୍ୱ ତମେ କ'ଣ ପାଇଁ ନେଉନ କୁହ? ଝିଅମାନଙ୍କର କ'ଣ ଭୁଲ?
ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି ଯେ ଜଣେ ବାହା ହେଇକି ଆସିଛନ୍ତି, ପ୍ରଥମ ଦିନରୁ ବି କାହିଁକି ଆପଣଙ୍କୁ ଦୁର୍ବ୍ୟବହାର ଦେଖିବେ, କ'ଣ ପାଇଁ? ତାର ଗୋଟେ କିଛି ରିଜନ୍ ଥିବ ନା? ନା ସେମିତି ନଥିଲା, ପ୍ରଥମ ଦିନ ନଥିବ, ଧୀରେ ଧୀରେ ବଢ଼ିଲା ନା କ'ଣ କେମିତି ହେଲା?
ଏମିତି ଭଲ ମାସେ 2 ମାସେ ଖଣ୍ଡ ଦେଖିଲୁ ଭଲ, ତାପରେ ବୋଉ ହେରି ବାପା ହେରିଙ୍କୁ ଲଗେଇଲେ ଯେ ମୋତେ ଗୋଟେ ଠେଲା ଟଲି ଗୋଟେ ଆଣିକି ଦିଅ।
କ'ଣ
ଟଲି? ବେପାର ଫେପାର କରିମୁ। ବାପା ବୋଉ ନା ଗୋଟେ ଟଲି ଆଣିଲେ, ସେ ଧାର ମାର କରିକି ପଇସା ପତ୍ର ଆଣିକି ଟଲି ଗୋଟେ ଦେଲେ, ବେପାର କଲେ। ଟଲିର ବେପାର ପଇସା ତାର ଯାହା ବେପାର ହେଲା କି ଆମେ ଜାଣିପାରିଲୁନି କି କେତେ ଲାଭ ହେଲା କେତେ ହେଲା, କ୍ଷତି ବି ହେଲା, ଆମେ ଜାଣିଲୁ ଯେ କ୍ଷତି ହେଲା। ତାପରେ କ'ଣ, ତାପରେ ଆସ୍ତେ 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 ପଇସା ଆଉ କୁଆଡ଼େ ଗଲା, ସେ ଟଲି ବି ଗଲା, ପଇସା ବି ଗଲା, ସବୁ ବି ଗଲା, କିଛି ବି ପାଇଲୁନି। ତାପରେ ଆଇସ୍କ୍ରିମ୍ ଗାଡ଼ି ଚଲେଇଲେ, ଆଇସ୍କ୍ରିମ୍ ଗାଡ଼ି ଚଲେଇଲେ, ତାଙ୍କର ପିଅନ୍ତି, ଯାହା 2 ପଇସା ଦିଅନ୍ତି ଦିଅନ୍ତି, ନହେଲେ ପିଅନ୍ତି।
ଆପଣ ମନା କରନ୍ତି ପିଅ ନ ପିଇବା ପାଇଁ?
ବହୁତ ମନା କରୁଛି, ରିକ୍ୱେଷ୍ଟ କରୁଛି, ଗୋଡ଼ ହାତ ଧରୁଛି, ବାପା ବୋଉ ବି କହିଛନ୍ତି, ଆଉ ବାହାର ଲୋକ ବି ଆସିକି ବୁଝେଇଛନ୍ତି, କହିଛନ୍ତି, ତଥାପି ମାନନ୍ତି ନାହିଁ। ସେ ହଁ ହାଁ ମାରିଦେବେ, ଆଉ ପିଇମିନି କରିମିନି, ସେ ବୁଝିଯିବେ। ତାପରେ କିଛି ସମୟ ପରେ ପୁଣି ସେଇ ମୁଣ୍ଡକୁ ଆସିବ ହିଁ ପିଇବି।
ଯଦି ନିଶାଟାକୁ ତାଙ୍କଠାରୁ ପୁରା ବାହାର କରିଦିଆଯାଏ, ତାହେଲେ ସେ କେମିତିକା ମଣିଷ, ଆପଣ କ'ଣ କହିବେ?
ଭଲ।
ଭଲ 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 ବ୍ୟବହାର ସେତେବେଳେ।
ନା, ପାଗଳା ହେଇଗଲେ, ପାଗଳା ହେଲେ ତ କଟକ
ପାଗଳା ହେଲେ କେବେ? ଏବେ ଏବେ ପାଗଳା ହେଲେ, କାହିଁକି ନା ଆମେ ତ ଗୋଟେ ମେଡିସିନ ମିଳିଲା ଦେଲୁ।
ବାସ୍ ବାସ୍, ମାଉସୀ ଯୋଉ କହିବା କଥା ଯେ 10-15 ଦିନ ଭିତରେ ଯୋଉ ପିଆ ପିଇ କରନ୍ତିନି, ସେତେବେଳେ ତାଙ୍କ କଥା ବି ବୁଝନ୍ତି, ଭଲରେ କଥା ହୁଅନ୍ତି, ବାପା ମାଆଙ୍କ ସହିତ ଭଲ କଥା କରନ୍ତି।
ହଁ, କଥା ହୁଅନ୍ତି।
ସବୁ ଠିକ ଠାକ ଥାଏ।
ଭଲ ମଣିଷ, କିନ୍ତୁ ନିଶା ତାଙ୍କୁ ନଷ୍ଟ କରୁଛି, ମାନେ
ଭଲ ମଣିଷ କିନ୍ତୁ ନିଶାର ଦାସ। ଆପଣଙ୍କ ସାଙ୍ଗସାଥି କେତେ ଜଣ?
2-3 ଜଣ ସାଙ୍ଗସାଥି, 2-3 ଜଣ।
2-3 ଜଣ।
ଯୋଉ ସାଙ୍ଗମାନେ ନିଶା ଖାଉଛନ୍ତି ସମସ୍ତେ ତାଙ୍କ ଘରେ ଏଇ ଅବସ୍ଥା, ସ୍ତ୍ରୀ ଅଲଗା ଆଉ ପିଲାମାନଙ୍କ ଦାୟିତ୍ୱ କେହି ନେଉନାହାନ୍ତି।
ନା, ବାହା ହେଇନାହାନ୍ତି ସେମାନେ? ସବୁ ବାହା ହେଇଛନ୍ତି, ସଂସାର କରିଛନ୍ତି। ତାଙ୍କ ଲାଇଫରେ ମଧ୍ୟ ଏମିତି ସବୁ ଘଟଣା ଘଟିଛି, ଏମିତି ହେଉଛି, ଖାଲି ଆପଣଙ୍କ ଜୀବନରେ ହେଇଛି? କାହିଁକି? ସେମାନେ ତ ନିଶା ଖାଉଛନ୍ତି, ଆପଣ ସେମାନେ ନିଶା ଖାଉଛନ୍ତି, ଆପଣ ନିଶା ଖାଉଛନ୍ତି, କିନ୍ତୁ ପ୍ରଫୁଲ୍ଲଙ୍କ ଜୀବନରେ କାହିଁକି ଝଡ଼ ଆସିଛି କୁହନ୍ତୁ?
ଏଟା ସାର୍ କହିପାରିବି ସେ ଠିକ୍ ଅଛନ୍ତି, ଭୁଲ ଅଛି। ମୁଁ
କାହିଁ କ'ଣ ତାଙ୍କ ସାଙ୍ଗମାନଙ୍କୁ କ'ଣ ଅସୁବିଧା ହେଇଛି କୁହନ୍ତୁ?
ସେ ବି ସେଭଳିଆ ଥିବେ, କ'ଣ
ନା ଜାଣିନା ସାଙ୍ଗ ପରା କ'ଣ ଆପଣ
ସାଙ୍ଗ ସାର୍ ତା ଘରେ ମୁଁ ଫ୍ୟାମିଲିର ତ
ସାର୍ ଏଙ୍କ ସାଙ୍ଗ ସବୁ ଏଙ୍କ ଠାରୁ ସାନ, ଇଏ ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼ ଫ୍ୟାମିଲି, ମାନେ ବର୍ଡନଟା।
ମାନେ ୟାର ଅର୍ଥ ଆପଣଙ୍କ ସାଙ୍ଗ ସାନମାନେ ବୁଦ୍ଧିମାନ ଅଛନ୍ତି, ସେମାନେ ବୁଝିଛନ୍ତି ନିଶା ଖାଉଛନ୍ତି ସେଟା ଭୁଲ କଥା, କିନ୍ତୁ ଆଉ ତା ବାଦରେ ଆଉ ଜୀବନରେ କ'ଣ କ'ଣ ଜରୁରୀ ଜିନିଷ ଅଛି ସେଟା ଠିକ୍ରେ ସେମାନେ କରିପାରୁଛନ୍ତି, ଯେଉଁଟାକି ଆପଣ କରିପାରୁନାହାନ୍ତି। ସାର୍ କ'ଣ କହିବେ?
ବର୍ତ୍ତମାନ ଯାଏ ସେ ବୁଝିପାରୁନି ଆକ୍ଚୁଆଲି ତାର ଭୁଲ କେଉଁଠି। ବାପା ମା ଅଛନ୍ତି, ବାପା ମାଆର ଭଲ ପୁଅ ହେଇପାରିଲାନି, ସ୍ତ୍ରୀ ହାତ ତମକୁ ଭରସା କରିକି ତମ ସ୍ତ୍ରୀ ଆସିଲା ତମ ଘରକୁ, ତମକୁ ବାହା ହେଇକି 10 ବର୍ଷ 12 ବର୍ଷ ରହିଲା ତମ ଘରେ, ଘର ସଂସାର କଲା, ତମେ ସ୍ତ୍ରୀର ସ୍ୱାମୀ ହେଇପାରିଲନି, ସେ ତିନିଟା ଝିଅଙ୍କର ବାପ ବି ହେଇପାରିଲନି ତମେ। ସେମାନଙ୍କର ତ ଝିଅମାନଙ୍କର ତ କିଛି ଭୁଲ ନାହିଁ, ତମ ସ୍ତ୍ରୀର କିଛି ଭୁଲ ନାହିଁ, ତମ ବାପା ମାଆଙ୍କର କିଛି ଭୁଲ ନାହିଁ। ତମେ ଖାଲି ଦୋଷ କାହା ଉପରୁ ଠେଲିଦେବି, କିଛି କାମ କରିବିନି, ମୁଁ କିଛି ଦାୟିତ୍ୱ ନେବିନି, କାହାର ଦାୟିତ୍ୱ ନେବିନି, ମୋର ଯେତିକି ଟଙ୍କା ଆସୁଛି ମୁଁ ରୋଜଗାର କରୁଛି ଯେତିକି ବି ସେତିକି ମୋ ଖୁସିରେ ମୋ ମନ ମୁତାବକ ମୁଁ ଖର୍ଚ୍ଚ କରିଦେବି, ବାସ୍ ଏତିକି ହିଁ ତୁମେ ଲାଇଫଟା କରୁଛ। ତୁମ ବାପ ଥାଇକି ବାପ ଛେଉଣ୍ଡ ହେଇଯାଇଛନ୍ତି ତୁମ ତିନିଟା ଝିଅ ବା ଝିଅ, ହଁ ସେ ସ୍ୱାମୀ ଥାଇକି ସ୍ୱାମୀ ନଥିଲା ଭଳିଆ ସେ ରହୁଛି, ତୁମ ସଂସାରଟା କେମିତି ହେଇଗଲା?
ଯେତେବେଳେ ଆପଣ ଗର୍ଭବତୀ ଥିଲେ, ଯାହା ଦରକାର ଆପଣଙ୍କୁ ସେ ସବୁ କଥା ସେ ଯୋଗେଇଥିଲେ? ସବୁ କଥା
କରିଥିଲେ ନାଇଁ, ଚେକିଂ କରିଥିଲେ ବଡ଼ ଝିଅ ବେଳକୁ, ତାପରେ ଆଉ ଚେକିଂ ଫେକିଂ ନାହିଁ।
ବଡ଼ ଝିଅ ବେଳକୁ କରିଥିଲେ ସବୁ?
ଆଜ୍ଞା।
ତାପରେ ଅନ୍ୟ
ତାପରେ ସଇଲା, ଆଉ ଚେକିଂ ଫେକିଂ ନାହିଁ। ଯେମିତି ମେଡ଼ିକାଲରେ ଯେଉଁ ମେଡ଼ିସିନ ଫେଡ଼ିସିନ ମିଳେ ସେଇଟାକୁ ଦେଖେଇ ଦେଖେଇ ଖାଇଲୁ। ଆଉ
ମାନେ ଯାହା ନିଜେ ନିଜେ ଆପଣ କରନ୍ତି? ଆଉ ଆପଣଙ୍କ ସହିତ ଯିବା ନେଇକି ନେବା ଆଣିବା କରିବା?
ପଇସା ଆପଣ କହୁଛନ୍ତି ଠିକ୍ କଥା ଯେ ପଇସା ପତ୍ର ଆମର କତିରେ ନଥାଏ, ତାଙ୍କର ତ ରୋଜଗାର, ସିଏ ତ ଯାହା ବି କରିବେ ପିଆ ପିଇ କରିଦେବେ ନା, ଆଉ ପଇସା ବି କୋଉଠୁ?
ନାଇଁ, ଆପଣଙ୍କୁ ପଇସା ପତ୍ର ଦେବା କି ଆପଣ ଡକ୍ଟର ପାଖକୁ ନେଇଯିବା, ଚେକିଂ ପାଇଁ ଆସିବା, ସବୁ ଆପଣଙ୍କର ଯତ୍ନ ନେବାଟା ଯେଉଁ କଥାଟା, ଜଣେ ମା ହେବାକୁ ଯାଉଛନ୍ତି ତାଙ୍କର ଯତ୍ନ ନେବା କଥା, ସେ କଥାଟା କେବଳ ବଡ଼ ଝିଅ ବେଳକୁ କରିଛନ୍ତି, ତାପରେ ଆଉ କରିନାହାନ୍ତି। କୁହନ୍ତୁ।
ଜେଜେ ବେଳୁ ଘରୁ ଥିଲି
ନା, ଘର ବାହାର କଥା ମୁଁ ସେ କଥା କହୁନି, ମାନେ ମୋର ଯେଉଁଟା ଦରକାର ପଡ଼ିଲା ମୋର ତ କିଛି ନାହିଁ ନା, ଯେଉଁଠି ବି ଥାଅ।
କାହିଁକି ତାଙ୍କର ସେବା ଯତ୍ନ କଲେ ନାହିଁ, ତାଙ୍କ ଯତ୍ନ କାହିଁକି ନେଲେନି? କ'ଣ କରୁଥିଲେ?
ମୁଁ ବାହାରେ ବେପାର କରେ, ବାହାରକୁ ପଳେଇଯାଏ, ଯାତ୍ରା ବଜାର ପଡ଼ିଲେ ବେପାର
ବେପାର କରନ୍ତି। କ'ଣ କରନ୍ତି ବାହାରକୁ ଯାଇକି?
ବାହାରେ ଯେଉଁ ଯାତ୍ରା ମାନେ ଯେଉଁଠି ଯାତ୍ରା ପଡ଼େ ମୁଁ ସେଠି 8 ଦିନ 7 ଦିନ।
ଯାତ୍ରା ଯେଉଁଠି ପଡ଼େ ସେଠି ଯାଇକି ଆଇସ୍କ୍ରିମ୍ ନେଇ କରନ୍ତି?
କୁଲଫି ମଲେଇ।
କୁଲଫି ମଲେଇ, ଆଚ୍ଛା।
ସେଠି ବନେଇକି ସେଠି ରହିକି ସେଠି ଆସିମ 7 ଦିନ 8 ଦିନ ପରେ ଆଉ
ଆସିକି ପଇସା ପତ୍ର ଦିଏ ନିଆ କରନ୍ତି? କରିଛନ୍ତି ପଇସା ପତ୍ର?
ପଇସା
ନାଇଁ ସାର୍, ଯାତ୍ରା ପଟରେ ବିକିଲେ ସାଙ୍ଗସାଥି ଯୋଡ଼ିହେଲେ ପିଇଲେ, ଯାତ୍ରା ଦେଖିଲେ, ରାତି କାଟିଲେ, ଆଉ ସ୍ତ୍ରୀ କିଏ ପିଲା ଛୁଆ କିଏ ସବୁ କିଏ ମନେ ପଡ଼ୁଛି?
ସେ ଏତେ ମାନେ ନିଶା ଜୁଆ ବି ତା ଦେହରେ ଖେଳିକି ନଷ୍ଟ କରିଦେଇଥିବେ।
ମା, ଆପଣ ତ ବୟସ୍କ ମାନେ ଅନୁଭୂତି ସମ୍ପନ୍ନ, ଯେତେବେଳେ ଦେଖିଲେ ପୁଅଟି ଆପଣଙ୍କର ବିପଥଗାମୀ, ବିଭିନ୍ନ ପ୍ରକାର ନିଶାରେ ରହୁଛି, ବହୁତ ଭଲ ଆପଣଙ୍କର ଥିଲା, ଗୋଟେ ଝିଅ ହେଲା ପରେ ଆପଣ, ମୋ କହିବା କଥା 3ଟା ପିଲା ପର୍ଯ୍ୟନ୍ତ, ଅବଶ୍ୟ ପୁଅ ଲୋଭରେ 3ଟା ଛୁଆ କରେଇଥିବେ ମୁଁ ବୁଝୁଛି ସେ, କିନ୍ତୁ ସାର୍ ଆଜିକାଲି ତ ବହୁତ ସମୟ ହେଲାଣି ନା, ଜାଣୁଛନ୍ତି ଏକରେ ତ ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ବାପାଟା ବି ଠିକ୍ ପିଲା ନୁହେଁ, ତେଣୁ ଆପଣ ଗୋଟିଏ କି ଦୁଇଟି ସନ୍ତାନ ପରେ ବି ମଧ୍ୟ ତାଙ୍କର ଯାହା ଆଜିକାଲି ଅଛି ବନ୍ଦ କରିଦେବା କଥା ଥିଲା। ମା ତମେ ବି ଜାଣିବା କଥା ଥିଲା 3 ପର୍ଯ୍ୟନ୍ତ, କାରଣ ବର୍ତ୍ତମାନ ଏଇ ସ୍ୱାମୀକୁ ନେଇକି 3ଟା ଝିଅଙ୍କୁ ବଡ଼ କରିବା ଜୀବନରେ କେତେ ମୁସ୍କିଲ।
ଆପଣ କହିଲେ ମୁଁ ଆଣିବି କୋଉଠି ଯେ ମେଡ଼ିସିନଟେ ଖାଇବି କି ଭଲ ମନ୍ଦ କରିବି, ଆଣିଲେ ସିନା କୋଉଠି।
ପାଠ ପଢ଼ା ସବୁ। ନାଇଁ, ଆଜିକାଲି
ତ ସେଇ ବି ଟାଇମରେ ବି କୋଉଠିକି ଜାଣିନି ଭଦ୍ରକ କୋଉ ଗଳି କ'ଣ।
ସେଇଥିପାଇଁ ମାଙ୍କୁ କହୁଥିଲି, ମା ଯଦି ସାଙ୍ଗରେ ନେଇଯାଇଥାନ୍ତେ, ଆଜିକାଲି ତ ମାଗଣାରେ ସବୁ ଅଛି ନା, ସେଠି ଯୋଉ PSC ହଉ, ଗାଁରେ ଯୋଉ ଥିବ ହସ୍ପିଟାଲ, ନେଇକି ତାଙ୍କର ଅସ୍ତ୍ରୋପଚାର କରିଦେଇଥାନ୍ତେ, କରାଯାଇ ପାରିଥାନ୍ତା ନା ମା, ସେ କରିଥାନ୍ତେ, ସେ ତ କରିବେନି।
କେବେ ଚେଷ୍ଟାଟା କରାଯାଇ ପାରିଥାନ୍ତା,
ଶୁଣନ୍ତୁ ମା, ମୋ କଥା, ବାହାଘର ପୂର୍ବରୁ ଯାହା ପୁଅ ଟିକେ ମାନୁଥିଲା, ବାହାଘର ସରିଲା ପରେ ପୁଅ ଏବଂ ମୋ କଥା ଏପଟରେ ଶୁଣିବ, ସେପଟରେ କହିବ, ତୁ କାହିଁକି ମଥା ଖେଳୁଛୁ କି? ତୁ ଆମ ଘର ଭାଙ୍ଗୁଛୁ କି? ପୁଅ ମୋତେ 2-3 ଥର କହିଛି। ତାପରେ ମା ଯଦି ମୁଁ ବେଶୀ ବାଧ୍ୟ କରିବି, ପୁଅ କହିବ କ'ଣ ନା ମୋତେ ଚିହ୍ନୁଛୁ ନା, ମୋତେ ଜାଣିଛୁ ନା, ଫୁଟବଲ ଖେଳିବି। ତ ମୁଁ ସେଇ ସକାଶରେ ପୁଅ କହିଲି, ବାବା ବହୁତ ଜୁଆ।
ମାନେ ଆଲୋ ସଖୀ ଆପଣା ମହତା ଆପେ ରଖି କ'ଣ କହିବେ, କେଉଁ ପ୍ରକାର କହିବେ ଯେ ଏମିତି ଆଉ ଛୁଆ ଜନ୍ମ କରିବାଟା ଠିକ୍ ହେବନି କି ବଂଶ ବଢ଼ିବା ଠିକ୍ ହେବନି? ଏଇ ଯୋଉ
କ'ଣ ତମେ ତ ଏଇଠି ଆମ ଆଖି ଆଗରେ ମାଆଙ୍କୁ କହୁଛ, ଘରେ ନ କ'ଣ ନ କହୁଥିବ, କ'ଣ କହିଲ କାହିଁକି?
କ'ଣ କହିଲେ?
ଅବିକା ତାକୁ ବହୁତ କ'ଣ ଠାରିକି ବହୁତ ଗାଳି ଦେଲେ ସାଙ୍ଗେ ସାଙ୍ଗେ ଆଖି ଆଗରେ ମାଆକୁ।
ତମେ ଯୋଉ ସବୁ ତମେ ସବୁ କଷ୍ଟ ଦେଇଛ, ତମେ କହିଛ ନା, ତମ କଷ୍ଟ ସବୁ ଦେଇଛ, ତମେ ସହିଛ ନା?
କ'ଣ କହିଲେ?
ଖାଇତେ ଦେଲି ନାହିଁ, ତୋ ସ୍ତ୍ରୀକି ପିନ୍ଧତେ ଦିଆ ହେଲା ନାହିଁ?
ରୁହନ୍ତୁ, ରୁହନ୍ତୁ।
ଦେଇଥିଲ ଦେଲା ପରେ ତ ସବୁ ଛଡ଼େଇ ନେଇଛ।
ନା। ସବୁ ଦେଲା ପରେ ମ୍ୟାଡ଼ାମ କବାଟ ଇଏ ପୁଅ ଆସିବ ଆଇସ୍କ୍ରିମ୍ ଗଡ଼େଇ ଚଲେଇକିରି ମଦ ପିଇକିରି ଆସିକିରି ପୁଅ କ'ଣ କହିବ, କହିବ ସେ ଖାଆନ୍ତୁ ନ ଖାଆନ୍ତୁ, ଘର ପଶ ରାନ୍ଧିକିରି ମୁଁ ସୁଦ୍ଧା ସେ ବୋହୂକୁ ଡାକିକିରି ମୁଁ ଖୋଇଛି। ଏମିତି କୋଉ ଶାଶୁ କୋଉ ବୋହୂକୁ ଖୋଇବ? ପଚାରନ୍ତୁ ବୋହୂକୁ, ପଚାର।
ନାଇଁ, ଆପଣ କରିଥିବେ ଯେ ଆପଣ ମନ ନାହିଁ ଆଉ।
ନାଇଁ ସାର୍, ସେଇଟା ପଚାରନ୍ତୁ।
ନିଶା ମାଡ଼ରେ କହିଥିବେ।
ନାଇଁ ନାଇଁ ନାଇଁ, ପଚାରନ୍ତୁ ସାର୍, ଖାଇବା ପିଇବାର କେତେ ହଇରାଣ କରିଛନ୍ତି।
ଭୁଲି ଯାଇଥିବେ ନା।
ମୁଁ ସାର୍ ନିଜେ ନ ଖାଇକି ତାକୁ ଦେଇଛି ସାର୍ ଖାଇବାକୁ।
କେତେ ଦିନ?
ସାର୍ ସବୁଦିନ, ଯେତେ ଥର ବାପା ମୋ ପାଖରେ ରହିଛି, ସେ ମୁଁ ସେଠି କହି ମୋ ରୁମ୍ ନେଇ ଆସ, ଏୟାକୁ ଖାଇବାକୁ ଦିଅନ୍ତିନି ବୋଲି ମୋର ସାର୍ ରୁମ୍, ମୋ ନିଜ ରୁମ୍ର।
ମୁଁ କାହାକୁ କିଛି କହିପାରିବିନି।
ଏଇଟା ବହୁତ ମିଛ କଥା କହୁଛି। ମୁଁ ଆପଣଙ୍କୁ ଲୁଚେଇ ନଚେଇକି ଯେତିକି ଆଣି ଜିନିଷ ଦେଇଛି ସାର୍,
ମୁଁ ଖାଇବା ପାଇଁ ହଇରାଣ ହେଇଛି, ପାଇନି ଖାଇତେ କାନ୍ଦିଛି।
ଜିନିଷ ସାର୍ ଲୁଚେଇକି ଆଣିଦେମି,
ଖାଇବା ପାଇଁ ବି କାନ୍ଦିଛି, ତାକୁ କହିପାରୁନଥିଲି, ମୋ ଶାଶୁକୁ କହିପାରିବିନି। କୋଉ ଅଧିକାର ମୋ ଶାଶୁକୁ କହିପାରିବିନି କି ମୋ ସ୍ୱାମୀକି ବି କହିପାରୁନି।
ନାଇଁ, ସେ ଯୋଉ କହୁଛନ୍ତି ସେ ଲୁଚେଇକି ଆଣି ଖାଇବା ଆପଣଙ୍କୁ ଦିଅନ୍ତି, ଦେଇଛନ୍ତି?
ପଚାରନ୍ତୁ।
ଖାଇବା ପାଇଁ ଯେତେବେଳେ ମୋର ଯାହା ବି ଇଚ୍ଛା ହୁଏ ସେ ଆଣନ୍ତି, କିନ୍ତୁ କହିଲେ କି ଏଇଟା ମୁଁ ଖାଇବି କି କ'ଣ, ଆଣିକି ଦିଅନ୍ତି ମୋତେ।
ଏଇଟା ପ୍ରଥମ ଝିଅ ବେଳକୁ କଥା।
ଆଜ୍ଞା।
ଯେ ଦ୍ୱିତୀୟ ତୃତୀୟ କ'ଣ ଭୁଲ କଲେ?
ନାଇଁ ସାର୍, ଦ୍ୱିତୀୟ ତୃତୀୟ ନୁହେଁ ସାର୍, ଆଉ ଥରେ ପେଟରେ ଛୁଆ ରହିଥିଲା, ମେଡ଼ିସିନ ସାର୍ ଆଣିଦେଲି। ମୋ ମା କହୁଛି ମାଇକିନାକୁ ଆଣିକି ଦେଇଦେଉଛି ମେଡ଼ିସିନ ସାର୍। ଏ କଥାଟା ପଚାରନ୍ତୁ ସାର୍।
କାହିଁ ଦୋଷ ଦଉଛନ୍ତି କହିଲେ?
ନାଇଁ ସାର୍, ବିଶ୍ୱାସ କରନ୍ତୁନି ସାର୍, ଠାକୁର କହି କହୁଛି ମା ପାଇଁ ମୁଁ ବହୁତ ହଇରାଣ।
ମା କହିଲେ କଥା,
ନାଇଁ, ସେ କୁନିକୁ ପଚାରୁଛନ୍ତି।
ନା ନା ମ୍ୟାଡ଼ାମ, ଟିକେ ବ୍ରେକ୍ ମାରି ଯାଆନ୍ତୁ। କୁନି, ତମକୁ ମେଡ଼ିସିନ କୋଉ ଦିନ ସେ ଟୋକା ଆଣି ଦେଇଥିଲା? ମୁଁ ତମକୁ କହିଛି ତୋ ସ୍ତ୍ରୀ ଖରାପ କରିଦେଉଛୁ ମେଡ଼ିସିନ।
ଆଶା ଯେତେବେଳେ ପେଟରେ ଥିଲା ସେ ମେଡ଼ିସିନ ଆଣିଥିଲା। ତୁମେ କ'ଣ କହିଲେ, ମୋର ଗୋଡ଼ ବିନ୍ଧୁଛି, ମୋର ମେଡ଼ିସିନ ନାହିଁ, ଆଉ ତୁମେ ତା ପାଇଁ କାହିଁକି ମେଡ଼ିସିନ ଆଣିଲ? ଏଇଟା ମୋତେ ସେ କହିଛନ୍ତି, କିନ୍ତୁ ମୁଁ ତମ ପାଟିରୁ ମୁଁ ଶୁଣିନି।
ସେ ନା ନାଇଁ, ବୋହୂ ଶାଶୁଙ୍କଠାରୁ ଶୁଣିନାହାନ୍ତି, ହୁଏତ ମା କହିଥିବେ ଯେ ବୋହୂ ପାଇଁ ମେଡ଼ିସିନ ଆଣିଲୁ, ମୋ ପାଇଁ କାହିଁକି ଆଣିଲୁ, ଏଇଆ କହିଥିବେ। ତା ପାଇଁ କାହିଁକି ଆଣିଲୁ ସେ କଥା ହେଇନଥିବ। ମୋ କଥା ବୁଝୁଛନ୍ତି
ନା? ମା କିଛି କହିନାହାନ୍ତି।
ଦେଖନ୍ତୁ, କଥା ହେଉଛି କ'ଣ, ଆପଣ ଯେତେ ଭଲ କାମ କରିଥିବେ, ଯେତେ ଭଲ କଥା କହିଥିବେ, ଯେତେ ଭଲ କରିଥିଲେ ମଧ୍ୟ ଆପଣଙ୍କର କେସ୍ଟା ଦୁର୍ବଳ କାହିଁକି କହିଲେ? ନିଶା। ବୁଝିପାରିଲେ ତ? ଆପଣ ମଧ୍ୟ ସେମିତି ନିଶାରେ ବହୁତ କଥା ଭୁଲି ଯାଇଛନ୍ତି, ବହୁତ ପ୍ରକାର ଟର୍ଚର କରିଛନ୍ତି। ଏବେ ଆପଣଙ୍କ ଖାଲି ମନେ ପଡ଼ୁଛି ଯତ୍ନ କଥାଟା, ବଡ଼ ଝିଅ କଥା ମନେ ପଡ଼ୁଛି, ଆପଣଙ୍କ ଦ୍ୱିତୀୟ ଆଉ ତୃତୀୟ ଝିଅ କଥା ମନେ ପଡ଼ୁନି ଆପଣଙ୍କୁ?
ସାର୍, ସମସ୍ତ ପାଇଁ ନେଇକି ଆସ ନା।
ଆପଣ ଜାଣିନାହାନ୍ତି, ଯେତେବେଳେ ଆପଣ ଦ୍ୱିତୀୟ ଝିଅ ଜନ୍ମ ହେଲେ ସେତେବେଳେ ସେ ପାଖରେ ଥିଲେ?
ନା, ନଥିଲେ। ନଥିଲେ।
ଯେତେବେଳେ ତୃତୀୟ ଝିଅ ଜନ୍ମ ହେଲେ?
ଥିଲେ।
ଦ୍ୱିତୀୟ ଝିଅ ନଥିଲେ ଆପଣ? କ'ଣ
ଥିଲେ? ଥିଲେନି।
କ'ଣ ଆପଣ ଡରଉଛନ୍ତି ନା କ'ଣ?
ସାନ ଝିଅ ବେଳକୁ।
ସାନ ଝିଅ ବେଳକୁ ଥିଲେ, ଦ୍ୱିତୀୟ ବେଳକୁ ନଥିଲେ?
ନା।
ଦ୍ୱିତୀୟ ବେଳକୁ କୋଉଠି ଥିଲେ?
ସାର୍, ବାପାର କୁଆଡ଼େ ପଳେଇଥିଲି।
ହଁ, ପଳେଇଥିଲେ ବେପାର।
ବେପାରକୁ ଆସେ, ବେପାର କିଛି ପଇସା ଦଉଥିଲେ କି ଆପଣଙ୍କୁ?
ନାଇଁ, ପଇସା ଯାହା ଦେବେ ନେବେ, କିନ୍ତୁ
ମୁଁ ଗୋଟେ କଥା କହିଥିଲି, ସକାଳୁ ଦେବେ ସନ୍ଧ୍ୟାବେଳେ ନେଇଛି। ଆଉ
କେବେ ପଇସା ମୋତେ ଦେଇନାହାନ୍ତି, ଆଉ କେବେ ବି ତାଙ୍କର ବାକି ନାହିଁ ମୋ ପାଖରେ ପଇସା ରଖିଛନ୍ତି ବୋଲି ଡିମାଣ୍ଡ କରିପାରିବେନି କୌଣସି ଜିନିଷ।
ସ୍ୱାମୀ ସ୍ତ୍ରୀ ବସିକି କେବେ କଥା ହେଇଛ, ଆମ ତିନିଟା ଝିଅ କ'ଣ ଖାଉଛନ୍ତି, ମାସକୁ କେତେ ପଇସା ଖର୍ଚ୍ଚ ହେଉଛି, ପାଠ ପଢ଼ାରେ କେତେ ଖର୍ଚ୍ଚ ହେଉଛି? ତମେ ଦୁଇ ଜଣ ବସି କେବେ ଆଲୋଚନା କରିଛ ତମ ସ୍ତ୍ରୀଙ୍କ ସହିତ?
ଯଦି ଆପଣ ଠିକରେ ରୋଜଗାର କରିଥାନ୍ତେ, ତାହେଲେ ସେ ଯେଉଁ ଘର ଭଡ଼ା ନେଇକି ରହିଲେ, ଘର ଭଡ଼ା ଠିକରେ ଦେଇପାରିଥାନ୍ତେ। ଦେଇପାରିଲେ କି? ଦେଇପାରିଲେନି। କାହିଁକି ଦେଇପାରିଲେନି? କାହିଁକିନା ଆପଣ ଠିକରେ ରୋଜଗାର କରିପାରିଲେନି। ଯଦି ବି ରୋଜଗାର କଲେ, ସେ ରୋଜଗାର ଗୁଡ଼ା ପଳେଇଲା ନିଶାରେ, ହଁ କି ନାହିଁ? ତାହେଲେ ସେଥିରେ ତାଙ୍କର କ'ଣ ଦୋଷ? ସେଥିରେ ମାଆଙ୍କର କ'ଣ ଦୋଷ? ସେଥିରେ ସାନ ଭାଇର କ'ଣ ଦୋଷ? ସେଥିରେ ଝିଅମାନଙ୍କର କ'ଣ ଦୋଷ? କାହାର ଦୋଷ? ଦୋଷ କାହାର?
ତମ ନିଜ ଦୋଷ।
ବାସ୍, ଆପଣ ଜଣେ ବାପା ହିସାବରେ, ସ୍ୱାମୀ ହିସାବରେ, ପୁଅ ହିସାବରେ ଯେଉଁ ଆଉ ଗୋଟେ ଘର ନେଇକି ରହିଲେ, ଯଦି ପ୍ରକୃତରେ ଆପଣ ନିଜେ ଗୋଟେ ରୋଜଗାର କରୁଥିବା ମଣିଷ, ତାହେଲେ ଆପଣ ଯଦି କହୁଛନ୍ତି ଅନ୍ୟମାନେ ଭୁଲ, ମୁଁ ଠିକ୍, ତାହେଲେ ଆପଣ ଠିକ୍ କାମଟା କଲେ କି?
ନାଇଁ ସାର୍, ଭୁଲ ଅଛି।
ମୋ କଥାଟା ବୁଝିପାରିଲେ? ତାହେଲେ ଏବେ କୁହନ୍ତୁ, ମାଟି ରାଗିବେନି? ମା କଷ୍ଟ ପାଇବେନି ଯେ ଗୋଟେ ବଡ଼ ପୁଅଟି ମୋର, ବଡ଼ ପୁଅ ପ୍ରତି ବହୁତ ସ୍ନେହ ଆଦର ଥାଏ, ଯେହେତୁ ମୁଁ ଭୁଲଟେ କରୁଛି ସେଇଥିପାଇଁ ମୋ ମା ମୋତେ ମୋ ସହିତ କଡ଼ାରେ କଥାବାର୍ତ୍ତା କରୁଛନ୍ତି କି ମୋ କଥା ଶୁଣୁନାହାନ୍ତି, ମୁଁ ନିଜ ଭୁଲଟା ଦେଖିପାରୁନାହିଁ। କିନ୍ତୁ କୌଣସି ମାଆଙ୍କ ପାଇଁ ପୁଅ ଝିଅ ଭିତରେ ଏତେ ପାତର ଅନ୍ତର ନଥାଏ। ହଁ, କି ଗୋଟେ ଫେଭରେଟ୍ ସନ୍ ଥିବ କି ଗର୍ଲ ଥିବ କି ପୁଅ ଗୋଟେ ଝିଅ ଥିବ, ବହୁତ ଭଲ ପାଉଥିବେ, କିନ୍ତୁ ସେ ଗୋଟେ ଭଲ ପାଇବାଟା ଥିବ, କିନ୍ତୁ ତା ମାନେ ନୁହେଁ ଯେ ସେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ କରିବେ। ସେ ଅନ୍ୟାୟ କିଛି କରିନାହାନ୍ତି। ଆପଣ ପ୍ରତି କ'ଣ ଅନ୍ୟାୟ କଲେ କହୁନାହାନ୍ତି? ଆପଣ ବାହାର କରିଲେ, ଆପଣ ଗୋଟେ ଭଲ ପୁଅ ହୋଇ ଯଦି ହେଇଥାନ୍ତେ, ତାହେଲେ ଆପଣ ରୋଜଗାର କରିଥାନ୍ତେ, ସ୍ତ୍ରୀଙ୍କୁ ଭଲରେ ଦେଖିଥାନ୍ତେ, ମାଆଙ୍କୁ ଭଲରେ ଦେଖିଥାନ୍ତେ, ସବୁ କିଛି ଭଲରେ ଭଲରେ ଥାନ୍ତା। ଆପଣ ତ ରୋଜଗାର ହିଁ କଲେନି।
ମୋ ପଇସା ମୁଁ ଯାହା ଦେବି ବି ପଇସା ନା, ମାଆକୁ ଦିଏ, ମୁଁ ତ ତା ପାଖରୁ ପଇସା ନିଏ ସାର୍, ଖାଇଦିଏ।
ଦେବେ ବା ନେଇଯିବେ?
ମାଆକୁ ଯେତେବେଳେ ଯାହା ଦିଏ ବି ମୋର ସେ ପଇସାର ଭ୍ୟାଲୁ ରହିବନି।
କ'ଣ ଭ୍ୟାଲୁ ରହିବନି? କ'ଣ ମାନେ ଆପଣ ଯଦି ବର୍ଷକୁ ଥରେ ଦେବେ?
ଭ୍ୟାଲୁ ରହିବନି ମାନେ ତା ନାଇଁ, ବର୍ଷକୁ ଛେକେ ନିଏ ସାର୍, ଡେଲି ଆସିବି 100-200 ଟଙ୍କା ମାଆକୁ ଦେଲେ ସେ ପଇସାର ଭ୍ୟାଲୁ।
ମାଉସୀ ଦେଇଛନ୍ତି?
ସାର୍, ମୋତେ ପଇସା ଦିଏ, କିନ୍ତୁ ଗୁଣ ଦେବ 2 ଗୁଣ ନବ ପୁଅ। ଯେବେ ନଦେବି
ସବୁଠି ଆପଣ ସେଇ ଫର୍ମୁଲା। ଆଉ
ନାଇଁ ସାର୍, ମା ପାଖରୁ କେବେ ନେଇନି।
ପୁଅ
ନାଇଁ, ଏଇଟା ମାଉସୀ ଯୋଉ କଥାଟା କହୁଛି, ବାସ୍।
କତା ନେଇକି
ଡ୍ରଗ୍ସ ଲକ୍ଷଣ।
କଟୁରୀ ଗୋଡ଼େଇବାଟା କ'ଣ ଆପଣ କହିବେ ମୁଁ ଗୋଡ଼େଇନି? ଅନେଇଲେ କ'ଣ ହବ? ଏପଟ ଅନାନ୍ତୁ, କଟୁରୀ ଗୋଡ଼େଇଛନ୍ତି।
ସେଇ ସକାଶରେ ଝିଅ କହିଲା ସେ ଯଦି ଏମିତିଆ ହେଉଛି ବୋଉ, ତୁ ତ 2ଟା ଛୁଆ ଜନ୍ମ କରିଛୁ ଗୁଆଳରେ, ଗୋଟା ଗୁରୁ ଯଦି ଦୁଷ୍ଟ ହେଇଛି ତୁ କ'ଣ ମାରିଦେବୁ? ମା ଦେଖ, ଆଉ ସେ ଛୁଆ ତ ଏମିତିଆ ବୋଲରେ ନୁହେଁ, କଥାରେ ନୁହେଁ, ଆଉ ସେ ତ ବାପକୁ ମାଆକୁ ଏମିତିଆ ଯେବେ କହୁଛି। କହିଲା ନହେଲା ନାହିଁ, ମୁଁ ତ ମୋର ତ ବାହା ହେଇକିରି ମୋ ସ୍ୱାମୀଟା ତ ଛାଡ଼ି ଦେଇଯାଇଛି, ଆଉ ସେ ଟୋକା ନହେଲେ ଯାହା କହୁଛି କହୁଛି, ନହେଲେ ମୁଁ ଘର ଭଡ଼ା ଦେଇ ରଖିବି। ସେଇ ସକାଶରେ ବଡ଼ ପୁଅ କହୁଛି ତୁ କାହିଁକି ତା ଗତିରେ ରହୁଛୁ? ମା ମୁଁ ତା ଗତିରେ ରହିବି ନାହିଁ, ପୁଅ ଗତିରେ ରହିବି ନାହିଁ, କାହା ଗତିରେ ମୁଁ ରହିବି ତୁମେ ମାନେ ନିଏ କରନ୍ତୁ।
ତମେ ଦାୟିତ୍ୱ ନେଲନି ବୋଲି ତ କିଏ ଆମ ସମାଜରେ କ'ଣ ଝିଅମାନଙ୍କ ପାଖରେ ଯାଇକି ରୁହନ୍ତି କି?
ଝିଅମାନଙ୍କ ତାଙ୍କର ମା ଅଲଗା।
ତ ପୁଣି ବୁଢ଼ା ବୁଢ଼ୀ ହେଲେଣି ନା, ତାଙ୍କ ଦାୟିତ୍ୱ ଯଦି ଝିଅଟେ ନେଲା ତମେ ଖୁସି ହେବା କଥା ନା ଓଲଟା କହୁଛ ଝିଅ?
ଯୋଉ ଦାୟିତ୍ୱ ଆପଣ ନେବା କଥା ସେ ଦାୟିତ୍ୱ ଝିଅ ନେଉଛନ୍ତି।
ଆଉ
ସେଥିରେ ଆପଣ ଯଦି ଦାୟିତ୍ୱ ନେଇଥାନ୍ତେ ଏତେ କଥା ଘଟିଥାନ୍ତେ କି?
ମୁଁ ସେମିତି ହେଇଥାନ୍ତେନି। ଏ ପରିବାର ପାଇଁ ମୁଁ ହେଇଛି ସାର୍।
କ'ଣ ହେଇଛି କହିଲେ ଟିକେ?
ସତ କଥା ସାର୍ କହିତେ ଗଲେ ବହୁତ ଦୁଃଖ କାହାଣୀ ଦେଇଛନ୍ତି ବୋଲି ମୁଁ ସାର୍।
କ'ଣ ଦୁଃଖ କାହାଣୀ ଶୁଣିବା ପାଇଁ ଚାହିଁବି ମୁଁ? ଯାହା ସେମାନେ କହିଛନ୍ତି ଆମେ ଶୁଣିଲୁ।
ତା ଝିଅମାନଙ୍କୁ ସାର୍ ଭଲ ଚିକେନ ଭାତ ଭଲ ମନ୍ଦର ଭଲ ଖାଇତେ ଦେବ, ଗୋଟେ ପର ଝିଅକୁ ନେଇକି ତା ଝିଅର ସେଟା ବୁଝିବନି।
ଏଇଠି ପର ଝିଅ ନିଜ ଝିଅ କିଛି ନୁହେଁ ସାର୍, ସିଏ ଭଲ ପାଆନ୍ତି ବହୁତ, ତାଙ୍କ ପୁଅକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ପର ଅପର ଏଠି କିଛି ନାହିଁ, ସମସ୍ତଙ୍କୁ ସେ ସମାନ ଭଲ ପାଆନ୍ତି, ସମସ୍ତଙ୍କୁ ସେ ସମାନ।
ବଡ଼ ଝିଅଟା ମା ମୋର।
ଏ ଯେଉଁ ପରିବାର ଭିତରେ ଆମେ ଦେଖିଲେ ବହୁତ ରେୟାରଲି ଆମର ଏକ୍ସପିରିଏନ୍ସ ରହିଲା, ମୋ ଲାଇଫ୍ରେ ବି ମୁଁ ଦେଖିଛି ବହୁତ ରେୟାରଲି ବୋହୂ ଗୋଟେ ଶାଶୁକୁ ସାର୍ଟିଫିକେଟ୍ ଦେବା ବା ଗୋଟେ ବୋହୂକୁ ଶାଶୁ ସାର୍ଟିଫିକେଟ୍ ଦେବା ବହୁତ ରେୟାର। ତ lower middle class, middle class family ଜାଗାରେ କିଛି ନା କିଛି ଖଟକା ରହିଥାଏ, କିଛି ନା କିଛି ତା ଭିତରେ ସ୍କ୍ରୁଇଂ ଥାଏ। କିନ୍ତୁ ଆଙ୍କ ପରିବାରରେ ଦେଖନ୍ତୁ 1% ବି ନାହିଁ ଶାଶୁର ଅଭିଯୋଗ ବୋହୂ ଉପରେ କି ବୋହୂର ଅଭିଯୋଗ ଶାଶୁ ଉପରେ। ତମେ ଦେଖ ଏତେ ସମୟ କଥା ହେଲା, ବାବା ସମୟ ସବୁ ଏତେ ସବୁ କହିଲେ, ହଁ ମ୍ୟାଡ଼ାମ୍ କହିଲେ, ତମ ମା ବୁଝାଉଛନ୍ତି, ଏ ସବୁରୁ ତମେ ବୁଝିପାରିଲନି ତମର ଭୁଲଟା କେଉଁଠି ରହିଲା? ହଁ
ଏବେ ଆପଣ ଆମ ସହିତ ଅଛନ୍ତି, କେତେ ସମୟ ପୂର୍ବରୁ ନିଶା ଖାଇଥିଲେ?
ନାଇଁ ସାର୍, ଖାଇନି କିଛି।
କେତେ ସମୟ ପୂର୍ବରୁ ଖାଇଥିଲେ କୁହନ୍ତୁ?
କାଲି ଖାଇଥିଲେ।
କାଲି ରାତିରେ ଖାଇଥିଲେ?
ହଁ ସାର୍, କାଲି ରାତିରେ।
ସେ କଥା କାଲି ସେଇଟା
ସେ ଯଦି ଖାଇଥାନ୍ତା ସତ କହିଦେଇଥାନ୍ତା, ଯେହେତୁ ସେ ଖାଇନାହିଁ ମୁଁ ବିଶ୍ୱାସ କରେ।
ପଇସା ସରିଯାଇଛି।
ଖାଇ ନାହିଁ।
ପଇସା ସରିଯାଇଛି?
ପଇସା ନାହିଁ, ସରିଯାଇଛି, ତେଣୁ କରିକି କାଲିଠୁ ସେଇ ଯାହା
ମାନେ ଆପଣ କ'ଣ କହୁଛନ୍ତି, ନିଶା ଖାଇନାହାନ୍ତି, ମୁଣ୍ଡ କାମ କରୁନି?
ସାର୍, ଆଉ ଖାଇବିନି, ସବୁ ଛାଡ଼ିଦେବ।
କାଲି
ନାଇଁ, ସିଏ ବାଇ ନେଚର ଭଲ ଲୋକ ଜଣେ, ବହୁତ ଭଲ ଲୋକ। ତମେ କଥା ହେଉଛି ଯୋଉ ସାର୍ ନିଶା ପାଇଁ ଆଉ ଭଲ ଲୋକ, ମଣିଷଟେ ଭଲ ଯେ, କିନ୍ତୁ ଦାୟିତ୍ୱହୀନ ଲୋକ। ଦାୟିତ୍ୱ ନେବା ପାଇଁ ଚାହୁଁନ, ମୂଳରୁ ଚାହିଁନ, ନା ମା ବାପାଙ୍କର, ନା ସ୍ତ୍ରୀର, ନା ଛୁଆଙ୍କର ଦାୟିତ୍ୱ ନେବା ପାଇଁ ଚାହୁଁନ। ଆଉ ସୁକୁମାତିଆ ମାନେ ଭାରି ସଉକିଆ ଲୋକ।
ଯେଉଁ ଠାକୁର, ରୂପାର ଠାକୁର ଥିଲା, ତାକୁ ବି ବିକିକି ଡ୍ରଗ୍ସ ଖାଇ ଦେଇଛି।
ବେକରେ କ'ଣ ପକେଇଛ? ରୁଦ୍ରାକ୍ଷ? ରୁଦ୍ରାକ୍ଷ ପକେଇଛ?
ଠାକୁର ଭକ୍ତ ବହୁତ, ମାନେ ଅଧଘଣ୍ଟେ ପୂଜା ପାଠ, ଭୋଳାନାଥ ଜୟ ଶମ୍ଭୁନାଥ ଜୟ ଭୋଳାନାଥ ପାଠ।
ସେଗୁଡ଼ା ସବୁ କିନ୍ତୁ
ଟର୍ଚର କରୁଛନ୍ତି ସ୍ତ୍ରୀ, ମାନେ ପୃଥିବୀର କୌଣସି ସ୍ତ୍ରୀ ଏତେ ଟର୍ଚର ନ ପାଉ, ମାନେ ସେ ଯାହା ଟର୍ଚର ତାଙ୍କ ସ୍ତ୍ରୀ କି କରୁଛନ୍ତି।
ପିଇ
କ'ଣ କହିଲେ? କ'ଣ ମୂଲ୍ୟ ଏ ପୂଜା ପାଠର କ'ଣ ମୂଲ୍ୟ କହିଲେ?
ଦେଖିଛୁ, ଗୋଟେ ମାନସିକ ଦୁଶ୍ଚିନ୍ତା ତାଙ୍କ ମନରେ ପଶି, ତିନି ତିନିଟା ଝିଅ, ଭଗବାନଙ୍କ ଦାନ, ସେ ଆମେ କ'ଣ କରିବା?
ତିନି ତିନିଟା ଝିଅ ପଛରେ ସେ ଯେହେତୁ ଆପଣ ବାରମ୍ବାର ଏଇ ମଞ୍ଚରେ ବି ଆମେ କହିବାକୁ ପଡ଼େ, ଆଉ ଏଇଟା ବି ସତ, ଜଣଙ୍କର ଝିଅ ହେବା ପଛରେ ମାଆଙ୍କର କିଛି ହାତ ନଥାଏ, ବାପାଙ୍କର ହାତ ଥାଏ। ଝିଅମାନେ ଆପଣଙ୍କୁ ଭଲ ପାଆନ୍ତି ଟି? ତ ଝିଅମାନଙ୍କ ଭଲ ପାଇବାରେ ତ ଆପଣ ବଦଳିଯିବା କଥା।
ତା ବଡ଼ ଝିଅଟା ସାର୍, ଯିଏ ଧର ତୁମେ ଆସିଲେ ଖୋଜିକିରି, ତା ବଡ଼ ଝିଅ ଲାଟ୍ରିନ୍ ଭିତରେ ଏଠି ସେଠି ପୂରେଇ ଦେଇ କହିବ ମୋ ବାପା ନାହାନ୍ତି ଘରେ, ମୋ ବାପା ଖୋଜୁଛନ୍ତି, ମୋ ବାପା ଆସୁ ମୁଁ କହିଦେବି। ଏତିକି ତା ବଡ଼ ଝିଅର ଅଛି।
ଡ୍ରଗ୍ସ ପାର୍ଟି ଖୋଜିତେ ଆସିବେ, ବଡ଼ ବଡ଼ ଝିଅ ନିଜକୁ ମାନେ ଭୟ ଲାଗୁଛି, ସେ ଲାଟ୍ରିନ୍ ଭିତରେ ପଶିକି ଫୋନ୍ କରିକି କହିବେ ଯେ ବାପା ନାହାନ୍ତି, ତମେ ଯାଅ। ମାନେ କେତେ ଭୟ ନିଜ ଜୀବନକୁ ୟାଙ୍କ ପାଇଁ, ମାନେ ଛୁଆ ବି ଭୟଭୀତ ହେଲେଣି।
ଦେଖିଲେ ଛୁଆଟା ଡରିକି ପଳାନ୍ତି।
ମନେ ମନେ ଯୋଉ ରାଗିକି ମାଆଙ୍କୁ ଅନଉଛନ୍ତି, ମୁଁ ବୁଝିପାରୁଛି କ'ଣ ସବୁ ଗୁଡ଼ା କ'ଣ କହିଦେଉଛନ୍ତି ଏଇଠି, ସେଇଟା ତ କ'ଣ ସବୁ ଦୋଷ ଗୁଡ଼ା।
ଭଉଣୀ ବହୁତ ସପୋର୍ଟ ତାଙ୍କୁ କରୁଛି, ତାଙ୍କ ଭଉଣୀ ସପୋର୍ଟ କରୁଛି, ବଡ଼ ଭଉଣୀ ସାନ ଭଉଣୀ ବହୁତ ସପୋର୍ଟ କରୁଛନ୍ତି।
ଭଉଣୀର ଜୀବନ ବାହାରି, ବଡ଼ ଭଉଣୀ ଯେତେବେଳେ ବୋହୂର ପୁଅର ଝଗଡ଼ା ହେଲା, ବାହାର କରିଦେଲେ ପୁଅକୁ। ଯେତେବେଳେ ରାତି ଅଧରେ ପିଇକିରି ଦେଖିଲା ବେଳେ ଏପଟ ସେପଟ ହେଲା, ଗୋଟିଏ ରାତି ଯାଇ ଫୁଟପାଟ ଉପରେ ରହିଲା। ସେତେବେଳେ କହିଲା ବୋଉଲୋ, ମୋତେ କହିଲା ସେ ଭଉଣୀ କହିଲା ବୋଉଲୋ, ଆଉ କୁନିକି ତ ଏତେ ବୁଝଉଛୁ, ମା ଝିଅ ଦୁଇ ଜଣ ବୁଝଉଛୁ, ପୁଅଟାକୁ ଘରକୁ ନେ, ଘରକୁ ନେ, ସେ ଯା ଅବାଟକୁ ତ ଯାଇଛି, ପୁଣି ବାଟକୁ ଆଣେ ବୁଝେଇ ବାଝେଇକିରି। ଇଏ ବୋଉ ଜିଦ୍ ଧରିଲା, ବିଲକୁଲ ମୁଁ ଘରକୁ ନେବିନି ପୁଅକୁ ମା। ସେତେବେଳେ ପୁଅ କହିଲା ମୁଁ ଯଦି ନହେବ ମୁଁ ଏଠୁ ପଳେଇ ଯିବି। ସେତେବେଳେ ସେଇ ଭଉଣୀ କହିଲା ତୁ କୁଆଡ଼େ ପଳେଇ ଯିବୁ, ତୁ କୁଆଡ଼େ ପଳେଇ ଯିବୁ, ତୁ ଆଜି ପଳେଇ ଯିବୁ, କାଲି ପୁଣି ତ ଆସି ଆମରି କତିରେ ପଶିବୁ, ଆଉ ତୁ କୁଆଡ଼େ ପଳେଇ ଯିବୁ? ଏ ନହେଲା ନାହିଁ, ସେ ଯେଉଁ ଘର ଅଛି ସେ ଘରେ ତୁ ପଛେ ଶୁଅ। ତା ଭଣଜାକୁ ଗାଳି, ତା ପୁଅକୁ ଗାଳି ଦେଲା, ଝିଅର ପୁଅକୁ ଗାଳି ଦେଲା, କହିଲା ଏଇ ମାମୁଁ ସିଏ, ସେ ସିନା ଗୋଟା ଗୁଆଳର ଗୁରୁଟା ଦୁଷ୍ଟ ହେଇଛି, ଗୁଆଳର ଗୁରୁଟା ଦୁଷ୍ଟ ହେଇଛି ବୋଲି କ'ଣ ମାରିଦେବା?
ନିଶା ନିବାରଣ କେନ୍ଦ୍ର ପଠାଇବା ପାଇଁ କେବେ ଚେଷ୍ଟା କରିଛନ୍ତି?
ଯାଇଥିଲା ସାର୍।
ହଁ ବା ସାର୍,
ସେଠି ବାନ୍ତି ବାନ୍ତି କଲା, ପାଗଳା ହେଇଗଲା, ଇଟା ଖୁମ୍ପାଡ଼ିଲା, ଇଟା ଦେଖି କିରିକିରି ହେଇକି ହସିବ, ଠାକୁର ଦେଖି କିରିକିରି ହେଇକି ହସିବ। ବହୁତ ଏଇ ଯୋଉ ପୁଅ ଝିଅ ମାନେ କହିଲେ ଯେ ଆମ ବାପାକୁ ଛାଡ଼ିଦିଅ, ବାନ୍ଧନି, ଝିଅମାନଙ୍କୁ କଷ୍ଟ ଲାଗିଲା, ତ ଛାଡ଼ିଦେଲେ।
ମୁଣ୍ଡଟା ଖରାପ ହେଇଗଲା।
ସେ ଏନ୍ଏଚ୍କୁ ଯାଇକି କହିଲା ମୁଁ ଆତ୍ମହତ୍ୟା କରିମି, ଏନ୍ଏଚ୍ ଉପରେ ଟ୍ରକ୍ ଆଗରେ ଆତ୍ମହତ୍ୟା କରିମି, ତଳକୁ ଡେଇଁ ପଡ଼ିମି।
ରାତି ରାତି କୁଆଡ଼େ ପଳେଇଗଲେ,
ସିଧା ପଳେଇବ।
କୁଆଡ଼େ ପଳେଇଗଲେ।
ନିଶା ନିବାରଣ କେନ୍ଦ୍ରରେ କେତେ ଦିନ ରହିଥିଲେ?
ଘର ଭିତରେ ରଖିଥିଲୁ ଆମେ, ଭଣଜାକୁ ନେଇକି।
ନିଶା ନ ଦେଇକି?
ହଁ, ନିଶା ଏଇ ଛଡ଼େଇବା ପାଇଁ ଦେଖିଲା ବେଳକରେ ଯେତେବେଳେ ପାଗଳା ହେଇଗଲା, ଇଏ ବୋହୂ କହିଲା ମା ଟିଭିରେ କ'ଣ ଗୋଟେ ଔଷଧ ବିକ୍ରି ହେଉଛି, ଆଉ ଟିଭିରେ ଦେଖାଉଛନ୍ତି, ସେଇଟା ତୁମ ପୁଅକୁ ଆଣି ଦେବୁ କି? ସେଇଠୁ ତା ଭଉଣୀ କହିଲା ତୁ ଦେବୁ, ସେ ଯଦି କିଛି ହୁଏ ଛୁଆର। ସେଇଠୁ ଇଏ ସେଇଠୁ ଯେମିତି ତାଙ୍କୁ ଯାହାର
ନା ନା ଭୁଲ ହେଲା, ସେଇଠି ମୁଁ ଆଣିକି ଦେଇଥିଲି ତାଙ୍କୁ।
କହିବାରୁ ତାକୁ ଆଣିକିରି ଏ ପୁଅକୁ ଦିଆହେଇଛି। ଇଏ ପୁଅ ମା ପାଗଳା ଭଳିଆ ହେଇଗଲା।
ନା ନାଇଁ, ପ୍ରକୃତରେ ନିଶା ନିବାରଣ କେନ୍ଦ୍ରକୁ ନେଇକି, ଆଚ୍ଛା ଆପଣ କହୁଛନ୍ତି ସେମାନେ ମନା କଲେ, ନିଶା ନିବାରଣ କେନ୍ଦ୍ର ବାଲା ମନା କଲେ?
ଆଜ୍ଞା, ଆମର ଯୋଉ ଏଇ ଯୋଉ ଆରଡ଼ି ଛକର ସେଇଠିକି ନେଇକି ଯାଇଥିଲୁ, ସେଠି ସିଟ୍ ପାଇଲୁନି। ତାପରେ ଫେରିକି ଆସିକି
ଚେଷ୍ଟା ନାହିଁ,
ନିଜର ଚେଷ୍ଟା ନାହିଁ।
ସେ କହିଲେ ଯେ ଆମର ମେଡ଼ିସିନ 10 ଦିନର ଲେଖିଲେ 3500 ଟଙ୍କା ମେଡ଼ିସିନ, ଆହୁରି ଅଛି ମେଡ଼ିସିନ ଆଣିବା ପାଇଁ। ମୁଁ ଜଣ ଘରେ ରୋଷେଇ କରୁଥିଲି, ସେଇ ସାର୍ ଆମକୁ ନେଇକି ଗଲେ, ତାଙ୍କରି କାରରେ ନେଇକି ତାଙ୍କୁ ମୋତେ ନେଇକି ଗଲେ କଟକରୁ ନେଇକି ମେଡ଼ିସିନ ଦେବାର 2-4 ଦିନ ମେଡ଼ିସିନ ଖାଇଛନ୍ତି, ଆସ୍ତେ ଆସ୍ତେ କମିଗଲା।
ପ୍ରକୃତରେ କିନ୍ତୁ ନିଶା ନିବାରଣ କେନ୍ଦ୍ରକୁ ନେଇନାହାନ୍ତି ଆପଣ?
ନେଇଥିଲୁ।
ସେ ଚିକିତ୍ସିତ ହେଇନାହାନ୍ତି ସେଠି?
ନା, ତାପରେ କଟକରୁ ନେଇକି ମେଡ଼ିସିନ ଆଣିକି ଦେଖେଇକି ମେଡ଼ିସିନ ଆଣିକି ଦବାର 2-3 ଦିନ ପରେ କମିଲା ଆସ୍ତେ ଆସ୍ତେ।
ତାପରେ
ଠିକ୍ ହେଲା ପରେ ବେପାର କରତେ ଆପେ ଆପେ ଲୁଚିକି ପଳେଇଗଲେ ବେପାର କରତେ।
ଆଚ୍ଛା।
ବେପାର କଲେ ଆମେ ମନା କଲୁ ଯେ ତୁମେ ଯେ ବେପାର କରିବ ତୁମେ ତାହେଲେ ପିଇବ ନାହିଁ। ତାପରେ ପଇସା ଦେଖିଲେ ତ ପିଇ ଦେଇକି ଚାଲି ଆସିଲେ। ଆଉ
ଚାଲିଲା ପୁଣି ଆଉଥରେ। ଏଇ ଯୋଉ ଡକ୍ଟରଙ୍କ ପାଖକୁ ଗଲେ, ଏଟା କେତେ ଦିନ ତଳର କଥା?
ଏଇଟା 3 ବର୍ଷ ତଳର କଥା।
କ'ଣ ଖାଉଛନ୍ତି ନିଶା? ମୁଁ ଟିକେ ଜାଣିବା ପାଇଁ ଚାହେଁ।
ତମେ ଖାଉନ, ତମେ ଖାଉନ, ତମେ ଖାଉନ, ସିଏ ତମକୁ ଖାଉଛି।
ବାସ୍।
ନିଶା ତମକୁ ଖାଉଛି ଯେ କୋଉ ନିଶାଟା ତମକୁ ଖାଉଛି?
ମଦ ଟିକେ ପିଇଥିଲି।
ମଦ ପିଇଥିଲେ କି କ'ଣ ମଦ?
ବିୟର ଗୋଟେ ପିଇଥିଲି, ବିୟର ଗୋଟେ।
ମୁଁ ଏଇଥିପାଇଁ ଖାଲି ଆପଣ ପଚାରୁଛି, ଜାଣିବା ପାଇଁ ଚାହୁଁଛି ଆପଣ କ'ଣ, ଆପଣଙ୍କ ମାନସିକ ସ୍ଥିତି କ'ଣ, ଆପଣ କ'ଣ ପ୍ରକୃତରେ ଜୀବନରେ ଚାହୁଁଛନ୍ତି? ଏମିତି ଜୀବନ ସାରା ଖାଲି ନିଶା?
କିଛି ଦରକାର ନାହିଁ ସାର୍, ସବୁ ହେଇଗଲା ମୋର, ଆଉ କିଛି ଦରକାର ନାହିଁ। ଏବେ ମୁଁ ଛଉଁ ଦରକାର ସାର୍, ଆଉ କିଛି ନିଶା ପାଣି, ଆଉ କିଛି ସାର୍ ନିଶା ପାଣି କରିବାର ନାହିଁ।
ନିଶା ପାଣି କରିବେନି?
ନାଇଁ, ଆପଣ ଶୁଣିବେ, ଏଥର ଶୁଣିବେ, ଯଦି ନିଶା ପାଣି କରିଛି ଆପଣ ଶୁଣିବେ।
କିନ୍ତୁ ଆପଣଙ୍କ ପ୍ରଥମ ଦାୟିତ୍ୱ ହେଉଛି ଏବେ ତାଙ୍କୁ ପଇସା ଦେବେ, କିନ୍ତୁ ପଇସା ମାଗିବେ ନାହିଁ। ଆପଣ ଏଇଠି ହଁ କହିଦେଉଛନ୍ତି।
ନାଇଁ ସାର୍, ଆଉ କରିବି ସାର୍।
କ'ଣ କରିପାରିବେ କୁହନ୍ତୁ? ମାସିକା ମାସକୁ କେତେ ପଇସା ଆପଣ ତାଙ୍କୁ ଦେଇପାରିବେ କୁହନ୍ତୁ? ଆପଣ ବ୍ୟାଙ୍କ ଆକାଉଣ୍ଟ ଅଛି?
ହଁ, ମୋର ଅଛି।
Ration card?
କିନ୍ତୁ ଆପଣ ସେ ଯେଉଁଟା କହିଲେ ପଇସା ମୋତେ ଦେବେ, ସେ ପଇସା ନ ଦିଅନ୍ତୁ, କିନ୍ତୁ ନିଶା କେମିତି ଛାଡ଼ିବେ ଆପଣ ଟିକେ ବୁଝନ୍ତୁ।
ତ ଦେଖିଲେ, ଆପଣଙ୍କ ସାମ୍ନାରେ ହିଁ ସେ କହିଲେ ଆମେ କିଛି ଚାହୁଁନୁ, ସେ ଯେ କାରଣ ସେମାନେ ଜାଣିଛନ୍ତି ଆପଣ ବର୍ତ୍ତମାନ ନିଶାର ଦାସ, ସେଥିପାଇଁ ସେ ଦାସତ୍ୱରୁ ବାହାରକୁ ଆସନ୍ତୁ। ଦେଶ ସ୍ୱାଧୀନ ହେଇଗଲାଣି, ଆପଣ ସ୍ୱାଧୀନ ହେଇନାହାନ୍ତି।
ସାର୍, ମୁଁ ଆଉ ଛାଡ଼ିଦେବି, ଆଉ କରିବିନି ସାର୍।
କେମିତି କରି କେମିତି ହେବ ସେଇଟା?
ସାର୍, ନିଜେ ଚେଷ୍ଟା କରିବି।
ଯଦି ନିଜେ ଚେଷ୍ଟା କରୁଛ ଯେ ମୁଁ ନିଶା ଖାଇବି ନାହିଁ ବୋଲି, ତାହେଲେ ନିଶା ନିବାରଣ କେନ୍ଦ୍ରକୁ ନ ଯାଇ ବି ସେଠି ନିଶା ନିବାରଣ କେନ୍ଦ୍ରରେ ଯେଉଁ ଡାକ୍ତର ବା କାଉନସେଲର ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଘରେ ରହି ମଧ୍ୟ ନିଜକୁ ତୁମେ ସେଥିରୁ ଦୂରେଇ ପାରିବ। ତାଙ୍କ ହିସାବରେ ତୁମେ ମେଡ଼ିସିନ ଖାଇପାରିବ, ସେ ଯେଉଁଟା ମେଡ଼ିସିନ ଦେବେ ତୁମେ ନିଜକୁ ସଂଯତ କରିକି ରଖିବ। ସାଙ୍ଗମାନେ ଯେଉଁମାନେ ନିଶା ସାଙ୍ଗ ତୁମକୁ ଡାକନ୍ତି ତାଙ୍କୁ ଆଭଏଡ଼ କରିବ। ଆଉ ବାକି ରହିଲା, କେତେ ପଇସା ମାସକୁ ରୋଜଗାର କରୁଛ?
ମ୍ୟାଡ଼ାମ୍, 10, 12, 15 ହଜାର ହେଇଯାଏ।
15,000 ଟଙ୍କା ରୋଜଗାର କରୁଛ। ତମେ ପ୍ରଥମେ ପଇସାଟା କ'ଣ କରିବ, ପାଖରେ ରଖିବନି, ହେଲା? ତମର ତମକୁ ଘରେ ସ୍ତ୍ରୀ ରାନ୍ଧିବାଢ଼ିକି ଖାଇବାକୁ ଦେବେ। ତମେ ନିଜକୁ କଣ୍ଟ୍ରୋଲ କରିବାକୁ ଯଦି ଚାହୁଁଛ, ମୁଁ ତୁମକୁ ବତାଉଛି, ଟୋଟାଲ ପଇସାଟା ଯାହା ଯେଉଁଦିନ ରୋଜଗାର କରିବ ସ୍ତ୍ରୀଙ୍କୁ ଦେବ, ମାଗିବନି। ତାହେଲେ କ'ଣ ହେବ, ଯେତେବେଳେ ଟେମ୍ପଟେସନ୍ ହେବ ତୁମର ମୁଁ ପିଇବା ପାଇଁ ଯିବି, ଯେଉଁ ସାଙ୍ଗମାନେ ଡାକୁଛନ୍ତି ତାଙ୍କୁ ଆଭଏଡ଼ କରିବ, ଘରୁ ବାହାରିବନି। ବାକି ରହିଲା ନିଶା ନିବାରଣ କେନ୍ଦ୍ରର ଯେଉଁମାନେ ଅଛନ୍ତି କାଉନସିଲର, ଡକ୍ଟର, ସେମାନେ ଯାହା କହିବେ ତାକୁ ଅକ୍ଷରେ ଅକ୍ଷରେ ମାନିବ। ତମେ ମାଆଙ୍କ ମା ଗୋଟିଏ କଥା, ତମେ ସତରେ ଯଦି ନିଜେ ପସ୍ତଉଛ ମୁଁ ପିଇବିନି ବୋଲି, ମାଆଙ୍କୁ ଅନେଇକି କହିଲ, ମାଆଙ୍କୁ ଅନେଇକି ସତ କଥା କହିଲ ଯେ ମାଆକୁ ତମେ ତ
ନାଇଁ, ଯୋଉ ଗୋଟେ କଥା, ଦୁଇ ଜଣଙ୍କୁ ଆପଣଙ୍କୁ ଭୁଲ ମାଗିବାକୁ ପଡ଼ିବ। ସେ ହେଉଛନ୍ତି ମା, ଆଉ ଜଣେ ହେଉଛନ୍ତି ସ୍ତ୍ରୀ।
ନାଇଁ ସାର୍।
ହେଲା, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଦୁଇ ଜଣ ପାଇଁ ଭୁଲ କରୁଛନ୍ତି ସେ ଠିକ୍ ଅଛି, ଆପଣଙ୍କ ପାଇଁ ଭୁଲ ନ ମାଗିପାରନ୍ତି, ଆପଣଙ୍କୁ ଖରାପ ଲାଗୁଛି, କିନ୍ତୁ ମାଆଙ୍କୁ ଆପଣ ଭୁଲ ମାଗିବାକୁ ପଡ଼ିବ। କାରଣ ମା ଯିଏ ଆପଣଙ୍କୁ ଜନ୍ମ କରିଛନ୍ତି, ଛୋଟରୁ ବଡ଼ କଲେ, ଆଉ ମା ଏମିତି ଗୋଟେ ମଣିଷ ଯିଏକି ବାରମ୍ବାର କ୍ଷମା ଦିଏ, ଆଉ କ୍ଷମା ଦିଏ ବୋଲି ସେ ମା, ବୁଝିପାରୁଛନ୍ତି ତ? ତ ମାଆଙ୍କୁ କ୍ଷମା ମାଗନ୍ତୁ ଯେ ଆଉ କେବେ ଜୀବନରେ ନିଶା ଖାଇବି ନାହିଁ କି ମା ବାପାଙ୍କ ପ୍ରତି ଦୁର୍ବ୍ୟବହାର କରିବି ନାହିଁ, କାହା ପ୍ରତି ବି ଦୁର୍ବ୍ୟବହାର କରିବି ନାହିଁ। ନିଜ ଜୀବନଟାକୁ ସଜାଡ଼ନ୍ତୁ, ନିଜ ଆପଣ ରକ୍ତରେ ଯେଉଁ ନିଶା ଗୁଡ଼ିକ ଅଛି ତାକୁ ସଫା କରନ୍ତୁ। ଆଉ ପ୍ଲିଜ୍ ଆପଣ ମାଆଙ୍କୁ କ୍ଷମା ମାଗନ୍ତୁ।
ମାର ମୁହଁକୁ ଦେଖିକି, ମାର ମୁହଁକୁ ଦେଖିକି, ମୁହଁକୁ ଅନେଇକି ଟିକେ କରନ୍ତୁ।
ମାର ଆଖିର ଲୁହ, ସ୍ତ୍ରୀର ଆଖିର ଲୁହକୁ ସବୁବେଳେ ମନେ ରଖିବ, ତାହେଲେ ତମେ ବଦଳି ପାରିବ, ବୁଝିଲ କି?
ମାନେ ଆପଣଙ୍କ କଥା, ମାନେ ଆପଣ ଖାଲି କଥାଟାକୁ କେତେ ହାଲକା ଭାବରେ ନିଅନ୍ତୁନି। ମାନେ ମୋର କହିବା କଥା ହେଉଛି ଯେ ଏଇଟା ହିଁ ସୁଯୋଗ ଆପଣଙ୍କ ପାଇଁ, ସବୁଠୁ ବଡ଼ ସୁଯୋଗ।
ଆଉ ନିଶା କରିବିନି, ଆଉ ସାର୍ ନିଶା ନାହିଁ।
ମାଙ୍କୁ, ମା ତମ ଆପଣଙ୍କୁ ବିଶ୍ୱାସ ହେଉଛି ତ ପୁଅ ଛାଡ଼ିବ ଏଥର ବୋଲି? ଆପଣ, ମୁଁ ସେଇଥିପାଇଁ କହିଲି, କାହିଁକି ନା ସ୍ତ୍ରୀଙ୍କ ଆଗରେ ସାର୍ ସେ ମିଛ କହିପାରିବେ। ମା, ଆପଣଙ୍କୁ ବିଶ୍ୱାସ ହେଉଛି ସେ ଛାଡ଼ିବେ ବୋଲି?
ଏ ତ ମା କହୁଛି, ଆଉ ମୁଁ କ'ଣ କରିବି?
ମା କ'ଣ କହିପାରିବେ, ସେ କହୁଛନ୍ତି
ନା। ଆପଣଙ୍କର ମନ ଭିତରେ ଯଦି ଆପଣଙ୍କ ମନରେ ବିଶ୍ୱାସ ଆସିଲେ
ମୋ ମନ ଭିତରେ ମା ଅଛି କ'ଣ, ପୁଅ ମୋର ମତେ ଛାଡ଼ିଦଉ, ଭଲ ବାଟକୁ ଆସୁ, ସମସ୍ତଙ୍କ ଗେଲା ଭାଇ ହେଇକିରି ଚଳୁ।
ଆପଣ ଟିକେ ସାର୍, ଆପଣ ଟିକେ ଏପଟୁ ଆସନ୍ତୁ, ଆପଣ ନିଜ ସ୍ତ୍ରୀଙ୍କୁ ନିଜେ ବୁଝାନ୍ତୁ। ଆପଣଙ୍କ ସଂସାର, ଆପଣ ସଂସାର, ନିଜ ସଂସାର ନିଜେ ଗଢ଼ନ୍ତୁ, ଯାଆନ୍ତୁ ତାଙ୍କୁ ବୁଝାନ୍ତୁ, ତାଙ୍କୁ ସେ ବିଶ୍ୱାସଟା ଆପଣ ଦିଅନ୍ତୁ। ଆପଣ ଏଇଠି କହିଦେବେ ପୁଣି ମାନିବେନି।
ନାଇଁ ନାଇଁ ସାର୍, ଆଉ କହିଲି।
ଆପଣ ତାଙ୍କୁ ବୁଝାନ୍ତୁ, ତାଙ୍କୁ ବୁଝାନ୍ତୁ, ତାଙ୍କୁ ଆପଣ କନଭିନ୍ସ କରନ୍ତୁ।
କାନ୍ଦନି କହିଲି, ଆଉ ତମେ ଆଉ ନେବେନି କିଛି ନିଶା, ହେଲା? କାନ୍ଦନି।
କିଛି କାନ୍ଦନି, ତମେ ଯିଏ ଚିହ୍ନିଛ ଆଉ ମିଶିବନି, କିଛି ନାହିଁ ହେଲା।
ସବୁବେଳେ ତ ଏଇ କଥା କହୁଛ, ଆଉ କେତେବେଳେ?
ଆଉ କରିପାରିବିନି, ଯେଉଁଦିନ ଇଚ୍ଛା କରିବି ସେଦିନ କରିବି।
ମୁଁ ତ କହିବି ତୁମେ ଗୋଟେ ଭାଗ୍ୟବାନ ଲୋକ। ବହୁତ କମ୍ ଲୋକଙ୍କର ଲାଇଫ୍ରେ ମା ବାପା ଭଲ, ସ୍ତ୍ରୀ ଭଲ, ଝିଅ ଭଲ,
ଭଉଣୀ ଭଲ,
ଭଉଣୀ ଭଲ, ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ମୁଁ ଆଉ ଗୋଟେ କଥା ବି କହିବି, ତୁମ ମନ ପାଇଁ ହିଁ ତୁମେ ଦୁର୍ଭାଗ୍ୟ ମୁଣ୍ଡେଇକି ଅଛ। ତମ ମନଟା ଯେଉଁ ଡାକୁଛି ସବୁବେଳେ ମଦ ଖାଇବା ପାଇଁ, ସାଙ୍ଗ ଖୋଜୁଛି ମଦ ଖାଇବା ଲୋକ, ସେଇଟା ପାଇଁ ହିଁ ତୁମେ ଏ ଯେତକ ଦୁର୍ଦ୍ଦଶା ମୁଣ୍ଡ ଉପରେ ଲଦି ଦେଇଛ ନିଜ ଉପରକୁ।
କଷ୍ଟଟା ଉପଭୋଗ କରୁଛନ୍ତି,
ଏ କଷ୍ଟଟା ବି ପାଉଛ, ଅନ୍ୟମାନଙ୍କୁ କଷ୍ଟ ଦେଉଛ। ତମେ ସେଇଟା ବୁଝ, ସେଇଟାକୁ ମନଟାକୁ ଦୃଢ଼ କର ଯେ ମୁଁ ଆଉ ଖାଇବି ନାହିଁ। ସେ ବିଶ୍ୱାସ କେବେ ଦେବ, କେମିତି ଦେବ? ତୁଣ୍ଡରେ କହିଲେ ତ ହେବନି। ତେଣୁ ତୁମର କଥା ଉପରେ ଭରସା କରିବା, ତୁମ କଥାକୁ ବିଶ୍ୱାସ କରିବା, ବିଶ୍ୱାସକୁ ନେବା, ଏଇଟା ସମ୍ଭବ ନୁହଁ କାହା ପାଖରେ ବି। ତମେ ନିଜେ ତମ କଣ୍ଡକ୍ଟରୁ ଦେଖେଇବାକୁ ପଡ଼ିବ।
ବାସ୍, ନିଜେ ଆପଣଙ୍କ ଉପରେ ନିର୍ଭର କରୁଛି ସବୁ କଥା।
ନାଇଁ ସାର୍, ସେଇଟା ବି ସାଙ୍ଗରେ ଖାଲି ସେ କହିଦେଲେ ହେବନି, ତା ସାଙ୍ଗରେ ଆମେ ତାଙ୍କୁ କୁନି ମ୍ୟାଡ଼ାମ୍ କହୁଥିଲି ଯେମିତି ଯେଉଁ ନିଶା ନିବାରଣ କେନ୍ଦ୍ରକୁ ଯାଇନଥିଲେ ଆପଣ ନେଇକିନା, ସେ ଯେହେତୁ ସେତେବେଳେ ସିଏ ରାଜି ନଥିଲେ, ଆପଣ ଜବରଦସ୍ତ କରିଥିଲେ ବୋଲି ସେ ଯେଉଁ ସୁଇସାଇଡ଼ କରିବେ ଅମକ ଢମକ ଏଗୁଡ଼ା ସବୁ ତାଙ୍କର ରୋଲ୍ ହେଲା। ଯେହେତୁ
ସେତେବେଳେ ଖରାପ ଥିଲା,
ଠିକ୍ ଅଛି, କିନ୍ତୁ ଯେତେବେଳେ ଏବେ ସେ ନିଜେ ମନ କରିଛନ୍ତି, ମାନେ ନିଜେ ଇଚ୍ଛା କରିଛନ୍ତି, ମାନେ ଏବେ ଯେଉଁ ନିଶା ନିବାରଣ କେନ୍ଦ୍ର ଯିବେ ତାଙ୍କ ପରାମର୍ଶ କ୍ରମେ ଯାହା ଯାହା କହିଲେ ସେ ଯଦି ମାନିବେ ତାହେଲେ ନିଶ୍ଚିତ ଫଳପ୍ରଦ ହେବ, ଭଲ ବଦଳିଯିବେ।
ନିଶା ନିବାରଣ କେନ୍ଦ୍ର, ନିଶା ନିବାରଣ କେନ୍ଦ୍ରକୁ ଯିବେ।
ହଁ, 6 ମାସ ଖଣ୍ଡେ, 6 ମାସ ଖଣ୍ଡେ ତମକୁ ଚିକିତ୍ସାରେ ରହିବାକୁ ପଡ଼ିବ।
ନା ନା, ରହିପାରିବିନି ସାର୍ 6 ମାସ। ମୁଁ ଏଇଠି ବେପାର ଫେପାର କରି ମେଡ଼ିସିନ ଖାଇଲେ ସାର୍ ବଦଳିଯିବ।
ନା ନାଇଁ, ମୁଁ ଗୋଟେ କଥା ପଚାରି, ନିବାରଣ କେନ୍ଦ୍ରରେ ରହିବାରେ ଆପଣ କ'ଣ ଅସୁବିଧା ହେଉଛି?
ନା, କିଛି ଅସୁବିଧା ନାହିଁ।
କେତେ ଦିନ ରହିପାରିବେ ସେଇଠି?
ମୋ ଛୁଆକୁ ନ ଦେଖିଲେ ତ ମୁଁ ରହିପାରିବିନି, କେତେ ଦିନ ବନେ ମାନେ କ'ଣ?
ସେଇ ଛୁଆ ପାଇଁ ଆପଣ ନିବାରଣ କେନ୍ଦ୍ରରେ କେତେ ଦିନ ରହିପାରିବେ? ଆପଣଙ୍କର ଭଲ ପାଇବାର ଟେଷ୍ଟ ଏଇଟା।
ଛୁଆଙ୍କୁ ସବୁଦିନ ଦେଖିବା ପାଇଁ,
ଛୁଆଙ୍କୁ ସବୁ, ଛୁଆଙ୍କର ଗର୍ବର କାରଣ ହେବେ, ଛୁଆ ଆପଣଙ୍କୁ ନେଇ ଖୁସି ହେବେ, ଭଲ ସେଥିପାଇଁ କୁହାହେଉଛି ମ୍ୟାଡ଼ାମ୍, ସେ ଯେଉଁ ନିଶା ନିବାରଣ କେନ୍ଦ୍ର, ହଁ, ସେଇଠି କେମିତି ଯିବେ ରହିବେ?
ଭଲ ହେଇଯିବ।
ଅଛି ଆମର ସେଠି।
ଯେହେତୁ ସେ ନିଜେ ରାଜି ହେଇଛନ୍ତି, ଆଉ ବହୁତ ଭଲ ଲାଗିଲା ଯେ ଆପଣ କହିଲେ ଯେ ମୁଁ ଛୁଆଙ୍କୁ ନ ଦେଖିକି ରହିପାରିବିନି। କହିଲି ପରା ଆପଣଙ୍କ ପାଖରେ ସବୁ ପ୍ରକାର ଭଲ ଗୁଣ ଅଛି, କେବଳ ଗୋଟେ ଗୁଣ ପାଇଁ ସେ ସବୁ ଗୁଣ ଗୁଡ଼ା ଅସାର।
ସେ ଝିଅମାନଙ୍କ ଚିନ୍ତା ବି ୟାଙ୍କୁ ଟିକେ ଲାଗୁନାହିଁ। ସେ ଝିଅଟା କାନ୍ଦୁଛନ୍ତି ବାପା ବାପା ହେଇକି, ଲୁଚେଇକି ପଲିଥିନ୍ ନେଇ ଯେଉଁ ଝିଅ ଯାହା ଖାଇବ ସେ ପଲିଥିନ୍ ନେଇ ତା ପାଖରେ ରଖିଦିଏ ଆସିଏ।
ଆମେ ଏଇ କଥାରେ ଉପନୀତ ହେଲୁ। ମା ମଧ୍ୟ କହିଛନ୍ତି, ସ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରଫୁଲ୍ଲ ବାବୁ ଭଲ ମଣିଷ, କିନ୍ତୁ ଯେହେତୁ ସେ ନିଶାର ଦାସ ହେଇସାରିଛନ୍ତି ସେଥିପାଇଁ ସେ ଭଲ ଗୁଣ ଗୁଡ଼ିକ ଦେଖାଯାଉନି। ଆଉ ସେ ଆଜି ନିଶା ଛାଡ଼ିବା ପାଇଁ ଚାହୁଁଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେ ନିଶା ନିବାରଣ କେନ୍ଦ୍ରକୁ ଯିବେ। ପ୍ରଥମ ପ୍ରାୟୋରିଟି ହେଉଛି ନିଶା ନିବାରଣ କେନ୍ଦ୍ରକୁ ଯିବେ ଆଉ ତାଙ୍କ ଝିଅମାନଙ୍କ ପାଇଁ ଯିବେ, କାରଣ ସେ ଚାହାନ୍ତି ତାଙ୍କ ଝିଅମାନେ ତାଙ୍କୁ ନେଇ ଗର୍ବ ଅନୁଭବ କରନ୍ତୁ। ସେ ଆଜି ଏଇ ମଞ୍ଚରେ କହିଛନ୍ତି ଆଉ ମୋତେ ପୁରା ବିଶ୍ୱାସ, ଆମେ ମଧ୍ୟ ବିଶ୍ୱାସ କରୁଛୁ ଯେ ସେ ନିଶ୍ଚିତ ଭାବରେ ନିଶା ଛାଡ଼ିବେ ଆଉ ତାଙ୍କ ପରିବାର ଗୋଟେ ଆଦର୍ଶ ପରିବାର ହେବ। ଯାହା ଯେମିତି ଆପଣ ଯେଉଁ ସ୍ୱପ୍ନ ନେଇକି ନିଜ ପୁଅ କଥା ଚିନ୍ତା କରିଥିଲେ, ବୋହୂ କଥା ଚିନ୍ତା କରିଥିଲେ, ଯେଉଁ ପରିବାର କଥା ଚିନ୍ତା କରିଥିଲେ, ସେଇ ପରିବାରଟି ନିଶ୍ଚୟ ଗଢ଼ିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନର୍ବାର ଦେଖା ହେବ। ରହୁଛି, ନମସ୍କାର।
ଆଶାର ଆଲୋକ, ଆଶା।